ଯେଉଁ ସରକାରୀ ଅଧିକାରୀମାନେ ସେମାନଙ୍କର ଅବସର ନେଇସାରିଛନ୍ତି ବା ଅବସର ନେବାକୁ ଯାଉଛନ୍ତି, ସେମାନଙ୍କୁ ପୁଣି ଥରେ ସରକାର ନିଯୁକ୍ତି କରିବାକୁ ବ୍ୟବସ୍ଥା କରୁଛନ୍ତି ଏଇଥିପାଇଁ, କାରଣ ଯେଉଁଭଳି ଭାବେ ସହରାଞ୍ଚଳରେ ଆବଶ୍ୟକତା ରହିଛି, ବିଭିନ୍ନ ସହରାଞ୍ଚଳର ଭିତ୍ତିଭୂମିରେ ବିକାଶ ହେଉଛି, ତ ଗୋଟେ ଅଭିଜ୍ଞ ଅଧିକାରୀଙ୍କର ଆବଶ୍ୟକତା ରହିଛି। ତେଣୁ ସରକାରଙ୍କ ପକ୍ଷରୁ ଯୁକ୍ତି ଆସୁଛି ଶାସକ ଦଳର ଯେ ଅନ୍ତତଃ ଏଇ ଆବଶ୍ୟକତାକୁ ଭରିବା ପାଇଁ କିଛି ଅବସରପ୍ରାପ୍ତ କର୍ମଚାରୀ ବା ଅଧିକାରୀ ଯେଉଁମାନେ ରହିଥିଲେ ସେମାନଙ୍କୁ ପୁଣି ଥରେ ସେମାନଙ୍କୁ ନିଯୁକ୍ତି ଦିଆଯିବ ଏବଂ District Urban Development Agency ଯେଉଁ ରହିଛି ତାର ପ୍ରୋଜେକ୍ଟ ଅଫିସର ହିସାବରେ ସେମାନେ କାମ କରିବେ। ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ। ଆକୁ ଯଦି କାଉଣ୍ଟର ପାର୍ଟରେ ଦେଖିବା ତାହେଲେ ବିରୋଧୀ କହୁଛନ୍ତି ଆବଶ୍ୟକତା କେଉଁଠି ରହୁଛି, ଯେଉଁଠି ବେକାରୀ ସଂଖ୍ୟା ବଢ଼ୁଛି, ଯେଉଁଠି ଅନେକ ପ୍ରକାର ଆବଶ୍ୟକତା ଅଛି, ତାକୁ ଆମେ ନ ମେଣ୍ଟେଇକି ଏଭଳି ଭାବେ କାହିଁକି ଅହେତୁକ ଅନୁକମ୍ପା ଦେଖାଇବାକୁ ଚିନ୍ତା କରୁଛନ୍ତି। ଏହାକୁ ନେଇ ଆଜିର 9 PM prime ଟାଇମ୍ର ଆଲୋଚନା ଅବସର-ନିଯୁକ୍ତି-ରାଜନୀତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରଜନୀ ମହାନ୍ତି, କଂଗ୍ରେସ ମୁଖପାତ୍ର, ଶ୍ରୀଯୁକ୍ତ ଧୀରେନ ସେନାପତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ସଞ୍ଜୟ ବାବୁ, ବିଜୁ ଜନତା ଦଳ ମୁଖପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ ଏବଂ ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ ଆମ ସହିତ ଉପସ୍ଥିତ ରହିଛନ୍ତି ଆଲୋଚନାରେ ସାମିଲ ହେବା ପାଇଁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ରଜନୀ ମହାନ୍ତି, ମୁଁ ଆପଣଙ୍କଠାରୁ ଆରମ୍ଭ କରୁଛି। କ'ଣ ଅସୁବିଧା ଭିତରେ ଦେଖୁଛନ୍ତି ଯଦି ଗୋଟେ ବ୍ୟବସ୍ଥା ଭିତରେ ଅଭିଜ୍ଞ ଅଧିକାରୀଙ୍କୁ ଯୋଡ଼ାଯାଉଛି ଏବଂ ତାଙ୍କ ଅଭିଜ୍ଞତାରୁ କିଛି ସୁଫଳ ସହରାଞ୍ଚଳରେ ମିଳିବ, ତାହେଲେ ଅସୁବିଧା କୋଉଠି ରହୁଛି?
ପ୍ରଥମ କଥା, ଏଇ ଅଭିଜ୍ଞ ବ୍ୟକ୍ତିମାନଙ୍କୁ ନେଇକି ରାଜ୍ୟ ସରକାର ଦୀର୍ଘ ଦିନ ଧରି କାମ କଲେଣି ଏବଂ ସେଇ ଅଭିଜ୍ଞ ଅଧିକାରୀମାନଙ୍କ ଦ୍ୱାରା ଏମିତି କିଛି ସୁଫଳ ମିଳିଥିବାର କାହିଁ ଦେଖାଦେଇନି।
ଆଚ୍ଛା।
ପ୍ରଥମ କଥାଟି ହେଉଛି, ଗୋଟେ ସରକାରୀ କର୍ମଚାରୀ ନିଯୁକ୍ତି ଯେତେବେଳେ ପାଏ, ତାର ଗୋଟେ ଅଫିସିଆଲ ସର୍ଭିସ ରୁଲ୍ସ ଅଛି ଏବଂ ତାର ଗୋଟେ କୋଡ୍ ଅଫ୍ କଣ୍ଡକ୍ଟ ଅଛି।
ଆଚ୍ଛା। ହୁଁ ହୁଁ
ଗୋଟେ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ସେ ଚାକିରି କରିବ, ତାପରେ ତାକୁ ଆପଣ ରିଟାୟାରମେଣ୍ଟ ଦେବେ। ଫଳରେ କ'ଣ ହେବ ନା, ନ୍ୟୁ ବ୍ଲଡ଼, ନୂଆ ରକ୍ତ, ନୂଆ ଯୁବକମାନେ ଯେଉଁମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଦାୟିତ୍ୱ ନେବେ, ତାଙ୍କ ପାଖରେ ଯେଉଁ ନଲେଜ ଅଛି ତାକୁ ମଧ୍ୟ ଆପଣ ପାଇବେ। ଯଦି ଆପଣ ସେଇ ବ୍ୟକ୍ତିମାନଙ୍କୁ ବାରମ୍ବାର ବାରମ୍ବାର ଆପଣ ନିଯୁକ୍ତି, ରିଟାୟାରମେଣ୍ଟ ପରେ ପୁଣି ତାଙ୍କୁ ଆପଣ ଆଉ ଥରେ ନିଯୁକ୍ତି ଦେଉଛନ୍ତି, ତାହେଲେ ନ୍ୟୁ ବ୍ଲଡ଼, ନୂଆ ଲୋକଙ୍କର ସୁଯୋଗ ବନ୍ଦ ହେଇଯିବ। ପ୍ରଥମତଃ ସେ ଚାକିରିଟାର ଭ୍ୟାକେନ୍ସି ରହିଲା ନାହିଁ, ଭ୍ୟାକେନ୍ସି ନ ରହିବା ହେତୁ ନୂଆ ରିକ୍ରୁଟମେଣ୍ଟ ହେଲା ନାହିଁ।
ହୁଁ ହୁଁ
ତେଣୁ ଶିକ୍ଷିତ ଯୁବକ ଯୁବତୀଙ୍କ ପାଇଁ ଏହା ଏକ କାଳ ହେଲା ଏକ।
ଆଚ୍ଛା।
ଦ୍ୱିତୀୟ କଥା ହେଲା, ତାଙ୍କ ତଳେ ଥିବା ଅଧିକାରୀ ଯେଉଁମାନଙ୍କୁ ଆପଣ କେବେ ଟେଷ୍ଟ କରିନାହାନ୍ତି। ଫର ଏକ୍ଜାମ୍ପଲ୍ ଆମେ ଗୋଟେ ନେବା, ଇସ୍କନ ସାମ୍ନାରେ ଆଜିକି ଆପଣ ଦେଖୁଛନ୍ତି 10 ବର୍ଷ କାଳ ଜଳବନ୍ଦୀ, ସେଇ ଅଧିକାରୀମାନେ ଅଛନ୍ତି।
ହୁଁ ହୁଁ ହୁଁ
ବାରମ୍ବାର ଏଇଠି ଆପଣ ଏମପି ପାଖରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି ଆମେ ଏ ଜଳବନ୍ଦୀକୁ ନିଷ୍କାସନ କରିଦେବୁ।
ହୁଁ
ସାରା ସହର ଆଜି ଭୁବନେଶ୍ୱର ଆଜି ଜଳବନ୍ଦୀରେ, ପୁରାପୁରି ଜଳବନ୍ଦୀରେ ରହୁଛି। ସାମାନ୍ୟ ବର୍ଷା ହେଲେ ବିଭିନ୍ନ ଅଞ୍ଚଳରେ ପାଣି ଭର୍ତ୍ତି। ତାହେଲେ ଏ ଅଧିକାରୀମାନଙ୍କର ଏତେ ଅଭିଜ୍ଞତା ଥାଇ ମଧ୍ୟ ଯେଉଁମାନଙ୍କୁ ଆପଣ ପୁନର୍ବାର ନିଯୁକ୍ତି ଦେଉଛନ୍ତି, ଜଳବନ୍ଦୀ ସମସ୍ୟାରୁ ଏ ଭୁବନେଶ୍ୱର ସହରକୁ ଆପଣ 10 ବର୍ଷ କାଳ ମୁକ୍ତ କରିପାରିନାହାନ୍ତି, କିନ୍ତୁ ତାପରେ ଆପଣ ତାଙ୍କୁ ରିଟାୟାରମେଣ୍ଟ ପରେ ପୁଣି ଆଉ ଥରେ ନିଯୁକ୍ତି ଦେଉଛନ୍ତି।
ହୁଁ
ଏଇଥିପାଇଁ ସେମାନେ ଆପଣଙ୍କର ବୋଲକରା, ଆପଣ ତାଙ୍କ ଦ୍ୱାରା ଦୁର୍ନୀତି କରିବେ, ତାଙ୍କୁ ମୋହରା କରି ତା ରାଜନୈତିକ ପାଣ୍ଠି ସଂଗ୍ରହ କରିବେ।
ଓକେ ଓକେ, ସିଧା ଟାର୍ଗେଟ, ସିଧା ଟାର୍ଗେଟ। ସଞ୍ଜୟ ବାବୁ ଆର ଉତ୍ତର ରଖନ୍ତୁ ଟିକେ।
ଏବଂ ଏଇଥିପାଇଁ ଯୋଉ ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍, ଆପଣ ଏତେ ଅସ୍ତବ୍ୟସ୍ତ କାହିଁ?
ରଜନୀ ବାବୁ, ସଞ୍ଜୟ ବାବୁ, ସଞ୍ଜୟ ବାବୁ ଆର ଉତ୍ତର ରଖନ୍ତୁ। ଆପଣ ଲମ୍ବା ସମୟ ନେଇ ସାରିଲେଣି। ରଜନୀ ବାବୁ ପ୍ଲିଜ, ରଜନୀ ବାବୁ ପ୍ଲିଜ, ରଜନୀ ବାବୁ ପ୍ଲିଜ, ଅନ୍ୟମାନଙ୍କୁ କହିବାକୁ ସୁଯୋଗ ଦିଅନ୍ତୁ।
ଟିକେ ଗୋଟେ ମିନିଟ୍, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍, ଗୋଟେ ମିନିଟ୍। ମୁଁ କେବଳ ଗୋଟିଏ କଥା କହିବି, ଏ ସରକାର ନ୍ୟୁଟ୍ରାଲିଟି ଏବଂ ଏନୋନିମିଟି ଏକ ଶବ୍ଦକୁ ଆଜି ବଜାରରେ ବିକ୍ରି କରୁଛି।
ରଜନୀ ବାବୁ ଟିକେ, ରଜନୀ ବାବୁ ଟିକେ, ରଜନୀ ବାବୁ ଠିକ ଅଛି, ଓକେ, ଉଡ଼େଇ ଦେଇଛନ୍ତି, ଆବଲିଶ କରିଦେଇଛନ୍ତି। ଓକେ, ଅଭିଯୋଗ ସିଧାସଳଖ ସଞ୍ଜୟ ବାବୁ।
ଦେଖନ୍ତୁ, ରଜନୀ ବାବୁ ଯେହେତୁ ଛାଟିପିଟି ହେଉଛନ୍ତି, କାହିଁକି ନା ଓଡ଼ିଶାର ଯେଉଁ ଉନ୍ନତି ହେଇଛି, ଓଡ଼ିଶାର ଯେଉଁ ପ୍ରଗତି ହେଇଛି ଏବଂ ଓଡ଼ିଶା ଆଗାମୀ ଦିନରେ ଯେଉଁ ଉଚ୍ଚତର ସୋପାନକୁ ବଢ଼ିବାକୁ ଉଦ୍ୟମ କରୁଛି, ତାକୁ ସେ ସହିପାରୁନାହାନ୍ତି।
ହୁଁ ଆଚ୍ଛା। ହୁଁ ହୁଁ
କାହିଁକି ନା ତାଙ୍କ ସମୟରେ ସେମାନେ ହଜାରେ ଦିନରେ ହଜାରେ ଶିଳ୍ପର ସ୍ୱପ୍ନ ଦେଖେଇକିରି କ'ଣ କରିଥିଲେ ଓଡ଼ିଶାବାସୀ ଜାଣନ୍ତି।
ହୁଁ ହୁଁ
ଏବଂ ଯେଉଁ ରିଆପଏଣ୍ଟମେଣ୍ଟର କଥା ପଡ଼ିଛି, ଯେଉଁ ରିଟାୟାର୍ଡ ପର୍ସନମାନଙ୍କୁ ଯେଉଁ ନିଯୁକ୍ତି ପୁନଃ ନିଯୁକ୍ତି ଦିଆଯାଉଛି, ଅନେକ କ୍ଷେତ୍ରରେ ନୂତନ ନିଯୁକ୍ତି ମଧ୍ୟ ଚାଲିଛି, ସେଇଟା ବନ୍ଦ ହେଇଯାଇ ନାହିଁ।
ହୁଁ ହୁଁ ହୁଁ
ଏବଂ ବିଶେଷ କେତୋଟି କ୍ଷେତ୍ରରେ ଯେଉଁଠି ବେଶୀ ଅଭିଜ୍ଞ ଲୋକଙ୍କର ଆବଶ୍ୟକତା ଅଛି, ସେଇ ଜାଗାମାନଙ୍କରେ ଆବଶ୍ୟକତାକୁ ଦୃଷ୍ଟିରେ ରଖିକିରି ଆପଏଣ୍ଟ କରାଯାଉଛି।
ନାଇଁ, ସେ ତ ସଞ୍ଜୟ ବାବୁ, ଏଠି ପ୍ରଶ୍ନ ଉଠୁଛି ଯେ ଦ୍ୱିତୀୟ ଲାଇନ୍ ବା ସେକେଣ୍ଡ ଲାଇନ୍ରେ ରହିଥିବା ଅଫିସର ମାନେ କ'ଣ ଅଭିଜ୍ଞ ନୁହନ୍ତି? ସେମାନେ କ'ଣ ଆଦୌ ଏଇ ଅଭିଜ୍ଞତାକୁ ବୁଝୁନାହାନ୍ତି? ସେମାନଙ୍କୁ କାହିଁ ପ୍ରମୋସନ ଦିଆଯିବନି? ରିଟାୟାର୍ଡ ପର୍ସନକୁ କାହିଁକି ଯୋଡ଼ା ଯାଉଛି?
ନାଇଁ, ପ୍ରମୋସନ କୌଣସି ଜାଗାରେ ଯେଉଁ ନବନିଯୁକ୍ତ ଯେଉଁମାନେ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟରେ ନିଯୁକ୍ତି ପାଉଛନ୍ତି, ତାଙ୍କ ପାଇଁ ପ୍ରମୋସନ କେଉଁଠି ଅଟକିବାର କୌଣସି ଆଶଙ୍କା ନାହିଁ ଏବଂ ନୂଆ ନିଯୁକ୍ତି ସାଇମଲ୍ଟେନିୟସଲି ଚାଲିଛି। କିଛି ଜାଗାରେ କ'ଣ ହେଉଛି, କୋର୍ଟଙ୍କର ଇଣ୍ଟରଫେରେନ୍ସ ଯୋଗୁଁ ବିଭିନ୍ନ ପ୍ରାର୍ଥୀମାନଙ୍କର କୋର୍ଟକୁ ଯିବା ଦ୍ୱାରା ଅନେକ ଜାଗାରେ ରିକ୍ରୁଟମେଣ୍ଟ ହଲ୍ଟ ହେଇଯାଉଛି। ସେଇ ଜାଗାରେ ଆମକୁ ନିଶ୍ଚିତ ଭାବରେ ଯେତେବେଳେ ପ୍ରଗତିଟା ତାର ଗତିଶୀଳ ହେଇଯାଇଛି, ସେଇ ସମୟରେ ଆମେ ବିନା ଲୋକରେ ଯଦି ପକେଇକି ରଖିବା, ତାହେଲେ ଆମର ଯେଉଁ ହେବ ନାହିଁ।
ନାଇଁ, ଏଇଥିପାଇଁ ଏ କଥା ଆଉ ଗୋଟିଏ ଦିଗ ମଧ୍ୟ ଆ ସହିତ ଯୋଡ଼ି ହେଉଛି ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଯେ ଡିଷ୍ଟ୍ରିକ୍ଟ ଅର୍ବାନ ଡେଭଲପମେଣ୍ଟ ଏଜେନ୍ସି, ଯେଉଁଟାକି ବିଭିନ୍ନ ସହରାଞ୍ଚଳର ବିକାଶମୂଳକ ଦିଗ କ'ଣ ହେଇପାରିବ, କୋର୍ଡିନେସନ କିଭଳି ସହଜରେ ସରକାରଙ୍କ ସହିତ ଯୋଡ଼ି ହେଇପାରିବ, ବ୍ୟବସ୍ଥିତ ଢଙ୍ଗରେ ଗୋଟେ ସୁଚିନ୍ତିତ ଉପାୟରେ ସହରାଞ୍ଚଳର ବିକାଶକୁ ଆଗକୁ ନିଆଯାଇପାରିବ, ଇଏ ହେଉଛି ବ୍ୟବସ୍ଥା।
ଦ୍ୱିତୀୟ କଥା ହେଲା ଯେଉଁ କେନ୍ଦ୍ର
ସେଠି ଆମେ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ କାହିଁକି ଯୋଡ଼ିବା, ଗୋଟେ ଆନ୍ସରେବିଲିଟି ଆମେ ଫିକ୍ସ କରିପାରିବା କି? ଆଉ ଗୋଟିଏ କଥା ମଧ୍ୟ ସେଠି ଯୋଡ଼ି ହେଉଛି, ପ୍ରକୃତରେ ଯେଉଁ ଲୋକଙ୍କୁ ଆମେ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଗୋଟେ ସ୍ୱଳ୍ପକାଳୀନ ବ୍ୟବସ୍ଥାରେ କାହିଁ ରଖିବା, ଦୀର୍ଘସ୍ଥାୟୀ ବ୍ୟବସ୍ଥାରେ କାହିଁ ନ ରଖିବା, ଏ ପ୍ରଶ୍ନ ମଧ୍ୟ ସ୍ୱାଭାବିକ ଭାବେ ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ଧୀରେନ ସେନାପତି, ଏ ଉପରେ ଆପଣଙ୍କର ମତ କ'ଣ ରହିବ? ମୁଁ ଆସିବି ସାର୍, ଆପଣଙ୍କର ଆର ଉପରେ ମତ ନେବି ଆପଣଙ୍କ ଠାରୁ।
ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ଧୀରେନ ସେନାପତି।
ଦେଖନ୍ତୁ, ଏ ଯେଉଁ ଡୁଡା ପ୍ରୋଜେକ୍ଟ ଅଫିସର ଯେଉଁ ଆପଏଣ୍ଟମେଣ୍ଟ କରିବେ, ସେଥିରେ ତାଙ୍କର ଯୋଜନା ଅଛି ତାଙ୍କୁ 75,000 ଟଙ୍କା ଦରମା ଦେବେ ଏବଂ ତାଙ୍କ କାମ ହେଲା ସେ ଜିଲ୍ଲାରେ ପର୍ଟିକୁଲାର ରେଭିନ୍ୟୁ ଡିଷ୍ଟ୍ରିକ୍ଟରେ ଯେତିକିଟି NAC municipality ଥିବ ତାକୁ କୋର୍ଡ଼ିନେସନ୍ କରିବେ।
ଆଜ୍ଞା।
ମାନେ କୌଣସି ଡିଷ୍ଟ୍ରିକ୍ଟରେ 3ଟା ଅଛି, 4ଟା ଅଛି, ସେସବୁ ଜିଲ୍ଲାରେ ସବୁ ULB ଗୁଡ଼ାକୁ ସେ କୋର୍ଡ଼ିନେସନ୍ କରିବେ।
ଆଜ୍ଞା।
ମୁଁ ବି କାଉନସିଲର ଥିଲି ଆଜ୍ଞା।
ଆଜ୍ଞା।
ତ ଆଗରୁ ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ଟ ଫାଇଲ୍ ଆସୁଥିଲା ଆଉ କଲେକ୍ଟରଙ୍କର ପାୱାର ଥିଲା, ସେ ମଧ୍ୟ କୌଣସି ଫାଇଲ୍ ଉପରେ ଇଣ୍ଟରଫିୟର କରୁଥିଲେ। ଗ୍ରାମୀଣ କ୍ଷେତ୍ର ବ୍ଲକ ଏରିଆ ହେଉ ବା ଅର୍ବାନ୍ ଏରିଆ, ବିଶେଷ କରି ଅର୍ବାନ୍ ଏରିଆ ଉପରେ ଏଠି ଚର୍ଚ୍ଚା ହେଉଛି। ମୋତେ ଲାଗୁଛି ଏଇ ଯେଉଁ ଓଡ଼ିଶା ସରକାର ଯେଉଁଭଳି ଚାଲିଛି, ଓଡ଼ିଶା ସରକାର ଚାଲିଛି, ବିଭିନ୍ନ ସମୟରେ ଚର୍ଚ୍ଚା ବି ହେଉଛି। ବିଜୟ ପଟ୍ଟନାୟକ କଂଗ୍ରେସ ନେତା ହେଲା ପରେ ସେ ବି ମୁହଁ ଖୋଲିଛନ୍ତି ଯେ କେମିତି ବ୍ୟୁରୋକ୍ରାଟିକ୍ ସରକାର ଓଡ଼ିଶାରେ ଚାଲିଛି।
ଆଚ୍ଛା।
ମୋତେ ଲାଗୁଛି ଯେ କଲେକ୍ଟରଙ୍କ ହାତରୁ ଏ ଅର୍ବାନ୍ ଡେଭଲପମେଣ୍ଟଟାକୁ ଅଲଗା କରିକିରି, ଅର୍ବାନ୍ ଏରିଆ କାମକୁ ଅଲଗା କରିକିରି ଗୋଟେ ପାରାଲାଲ ସରକାର ସେ ଚଲେଇବାକୁ ଚାହୁଁଛନ୍ତି। ଯେଉଁ ବ୍ୟୁରୋକ୍ରାଟ୍ସ
କାହିଁ ଆପଣ ଏଇଟା ଭାବୁନାହାନ୍ତି ଯେ ଆଉ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଆଉ ଗୋଟେ ବ୍ୟବସ୍ଥା ଭିତରେ ଆଉ ଗୋଟେ ସୁଦକ୍ଷ ବ୍ୟବସ୍ଥା ଭିତରେ ସବୁ କିଛି ଚାଲିବ?
କିଛି ବ୍ୟବସ୍ଥା ନାହିଁ, ଶୁଣନ୍ତୁ, ବ୍ୟବସ୍ଥା ନୁହେଁ, ବ୍ୟବସ୍ଥାକୁ ଅବ୍ୟବସ୍ଥା କରିବା ପାଇଁ ଆଉ ଗୋଟେ ଏଜେନ୍ସି।
ନା, ତାର ଆଧାର ତ ଆପଣ ଦେଖେଇବେ ନା, ଆପଣ ତ ଖାଲି ଅଭିଯୋଗ କଲେ ହେବନି, ଆଧାରଟି ବି ତ ଦେଖେଇବେ ନା।
ନାଇଁ ନାଇଁ, ମୁଁ ଅଭିଯୋଗ କରୁନି, ମୁଁ କହିବା କଥା ଯେ ବ୍ୟବସ୍ଥା ଯେଉଁ କହୁଛନ୍ତି, ବ୍ୟବସ୍ଥା ଭିତରେ ଆଉ ଗୋଟେ ଅବ୍ୟବସ୍ଥା ପଶିଲା।
ହଁ। ଆଚ୍ଛା।
ଏଇ ଯେଉଁ ଡୁଡାର କିଛି କାମ ନାହିଁ।
ଆଚ୍ଛା।
ପ୍ରତ୍ୟେକ ମ୍ୟୁନିସିପାଲିଟି ଏନ୍ଏସିରେ ଜଣେ ଏକ୍ଜିକ୍ୟୁଟିଭ୍ ଅଫିସର থাকে, ତାଙ୍କର କାଉନସିଲ୍ ଅଛି, ତାଙ୍କ ଚେୟାରମ୍ୟାନ୍ ଅଛନ୍ତି।
ହୁଁ ହୁଁ ହୁଁ
କାଉନସିଲ୍ ଯେଉଁଟା ପାସ୍ କରିବ, ଇଓ ତାକୁ ଏକ୍ଜିକ୍ୟୁଟ୍ କରିବେ।
ହୁଁ
ଅର୍ଥ ଆସିବ ମ୍ୟୁନିସିପାଲିଟି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଏକାଥରେ ଆସିବ।
ହୁଁ
ଏଇ ଯେଉଁ ଏଜେନ୍ସିକି ମଝିରେ ବସେଇଲେ, ୟା ମାଧ୍ୟମରେ ଗୋଟେ ବ୍ୟବସ୍ଥା ଯେଉଁମାନେ ବ୍ୟୁରୋକ୍ରାଟ୍ ମାନେ ସରକାର ଚଲାଉଛନ୍ତି, ସେମାନେ ଆଙ୍କ ମାଧ୍ୟମରେ ତାକୁ ଟୋଟାଲକୁ କଣ୍ଟ୍ରୋଲ କରିବେ।
ହୁଁ
ଆପଣ ଏଇ ଯେଉଁମାନେ ଆଜି ସେ ଚେୟାରରେ ବସିଲେ, ବସିବା ପାଇଁ ଯେଉଁ ଯୋଜନା ହେଉଛି, ସେ ଗୋଟେ ଲିଷ୍ଟ ହେଇଛି।
ହୁଁ
ସବୁ ଜିଲ୍ଲାରେ ଆମର 30ଟା ଯାକ ରେଭିନ୍ୟୁ ଡିଷ୍ଟ୍ରିକ୍ଟରେ ଡୁଡାର ପ୍ରୋଜେକ୍ଟ ଡାଇରେକ୍ଟର କରିବେ।
ହୁଁ
ଏମାନେ କେଉଁଠି ନା କେଉଁଠି ଏଇ ଯେଉଁ 23 ବର୍ଷ ସରକାର ଭିତରେ ସରକାରର ସବୁଠାରୁ ଗେହ୍ଲା ପୁଅ ଅଫିସର ହେଇଛନ୍ତି ଏମାନେ।
ଆଚ୍ଛା।
ଯେତିକ ମାନେ କରପସନ୍ ଏମାନେ ଲିପ୍ତ ଥିବେ, ସରକାରଙ୍କର ନିୟମ କାନୁନ ଭଙ୍ଗ କରି ସବୁ ପ୍ରକାର ସରକାରଙ୍କର ଇଚ୍ଛା ଯେଉଁଟା ଅଛି ସେଟାକୁ ଏମାନେ ପୂରଣ କରିଥିବେ।
ହୁଁ ହୁଁ
ତାଙ୍କୁ କେବଳ ଥଇଥାନ କରିବା ପାଇଁ, ଖୁସି କରିବା ପାଇଁ ଏସବୁ ନାଟକ ଚାଲିଛି।
ହୁଁ
ତେଣୁ ଇଏ ଯେତେ ଦେଖନ୍ତୁ 75,000 କମ୍ ଦରମା ବି ନୁହେଁ।
ଆଜ୍ଞା।
ଆପଣ ସେକେଣ୍ଡ ଲାଇନ୍ ବହୁତ ଅଫିସର ଅଛନ୍ତି, ବହୁତ ୟଙ୍ଗ ପିଲା ଅବିକା ଓଡ଼ିଶା OAS ପାଇଛନ୍ତି,
ହୁଁ ହୁଁ
ଆପଣଙ୍କର ମ୍ୟୁନିସିପାଲ ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ଯେତେ ପ୍ରକାର ଅଛି ସବୁ ପାଇଛନ୍ତି, ସେମାନେ ବି ଚାକିରି କରିପାରିଥାନ୍ତେ, କିଛି ଅସୁବିଧା ନାହିଁ, ବହୁତ କମ୍ ଦରମାରେ ବି କରିପାରିଥାନ୍ତେ।
ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ
ତେଣୁ ଏଇ ଯେଉଁ ଯାହା ବି ଯୋଜନା ହେଇଛି, ସରକାର ଗୋଟେ ପ୍ରକାର କ'ଣ କହିବେ, ଗୋଟେ ବ୍ୟୁରୋକ୍ରାଟିକ୍ ସରକାର ଗୋଟେ ଢାଞ୍ଚା ପୁଣି ଆଉ ଗୋଟେ ଡେଭଲପ୍ କରାଯାଉଛି ଡିଷ୍ଟ୍ରିକ୍ଟ ୱାଇଜ୍।
ହୁଁ ଓକେ। ଆ ଭିତରେ ଏ ପ୍ରକାର ଅଭିଯୋଗ ଯେତେବେଳେ ଆପଣ ବାଢ଼ୁଛନ୍ତି, ବାସ୍ତବିକ ସ୍ଥିତିକୁ ଆମକୁ ଟିକେ ମଧ୍ୟ ପରଖିବାକୁ ପଡ଼ିବ। ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆମେ ତିନି ପକ୍ଷଙ୍କ ଉତ୍ତର ଶୁଣୁଥିଲେ। ସରକାରୀ ପକ୍ଷଙ୍କ କହିବା କଥା ଯେ ଅଭିଜ୍ଞତାରୁ ଆହୁରି କିଛି ଉପଲବ୍ଧି ହେବ, ଅଭିଜ୍ଞତାରୁ ଆହୁରି ଦିପାଦ ଆଗକୁ ସ୍ୱପ୍ନ ବା ଯେଉଁ ଲକ୍ଷ୍ୟ ରଖାଯାଇଛି ତାହା ହାସଲ କରାଯାଇପାରିବ। ବିରୋଧୀଙ୍କ କହିବା କଥା ଯେ କାହିଁକି ସେଇ ନିର୍ଦ୍ଦିଷ୍ଟ ଅଧିକାରୀମାନଙ୍କୁ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯିବ, ସେକେଣ୍ଡ ଲାଇନ୍ରେ ବି ଭଲ ଅଭିଜ୍ଞ ଅଫିସର ଅଛନ୍ତି, ସେମାନଙ୍କୁ କାହିଁ ସୁଯୋଗ ନ ଦିଆଯିବ। ଏବଂ ପ୍ରକରନ୍ତରେ ଆଦେହରେ ସିଧାସଳଖ ଟାର୍ଗେଟ କରାଯାଉଛି ଯେ ଦୁର୍ନୀତିକୁ ଆଗକୁ ନେବା ପାଇଁ ଏ ବ୍ୟବସ୍ଥା।
ନା, ଦେଖନ୍ତୁ, ଏଇ ଘଟଣାଟା ସାଧାରଣ ଲୋକମାନଙ୍କ ଭିତରେ, ସାଧାରଣ ଯୁବକମାନଙ୍କ ଭିତରେ ଗୋଟେ କ୍ରୋଧ ସୃଷ୍ଟି କରିଛି, ଆଙ୍ଗର ସୃଷ୍ଟି କରୁଛି।
ହୁଁ ଆଚ୍ଛା।
ଆଙ୍ଗର କାରଣ ହେଉଛି, ରାଜ୍ୟରେ ସରକାରଙ୍କର 2,26,000 ସାଙ୍କସନ୍ ପୋଷ୍ଟ ଭ୍ୟାକାଣ୍ଟ ଅଛି।
ହୁଁ
ଇଏ କହୁଛନ୍ତି ନିଯୁକ୍ତି ହେଉଛି। 2,26,000 ସାଙ୍କସନ୍ ପୋଷ୍ଟ ଭ୍ୟାକାଣ୍ଟ ସରକାରରେ। ଏବଂ ଆମର ଅର୍ବାନ ଡିପାର୍ଟମେଣ୍ଟ ଯେ ସେକ୍ରେଟାରୀ ଅଛନ୍ତି, ସିଏ 10 ବର୍ଷରୁ ଉର୍ଦ୍ଧ୍ୱ ହେଲା ସେ ଡିପାର୍ଟମେଣ୍ଟ ପ୍ରମୁଖ ହେଇକି ଅଛନ୍ତି। 10 ବରଷ, 10 ଇୟର୍ସ। ଅର୍ବାନରେ ଯଦି ପରିସ୍ଥିତିର ସୁଧୁରି ନ ସୁଧୁଛି, ତାହେଲେ ତାଙ୍କୁ ତ କିଛି ଦାୟିତ୍ୱ ନେବାକୁ ପଡ଼ିବ ନା। 10 ବର୍ଷ ଏ ଓଡ଼ିଶାରେ ନୂଆ ରେକର୍ଡ ଅଛନ୍ତି। ଏବଂ ସିଏ କହୁଛନ୍ତି ଡିଷ୍ଟ୍ରିକ୍ଟ ଅର୍ବାନ ଡେଭଲପମେଣ୍ଟ ଏଜେନ୍ସି ଜରିଆରେ ବର୍ତ୍ତମାନ ଯେଉଁମାନେ ରିଟାୟାର୍ଡ ଓଏସ୍ ଅଫିସରଙ୍କୁ ବା ସେଇ କ୍ୟାଡର ଅଫିସରମାନଙ୍କୁ ଆଣିକି ଥଇଥାନ କରିବେ। 75,000 ତାଙ୍କୁ ଦରମା ଦେଲେ କିଛି ଅସୁବିଧା ନାହିଁ, କାରଣ ସେ ପେନସନ୍ ପାଉଛନ୍ତି। ଆଉ 75 ଟଙ୍କା ଦରମା ମାନେ ତାଙ୍କ ପୁରା ଦରମା ସେ ପାଇବେ।
ଆଜ୍ଞା।
ଯାହା ଦରମା ରିଟାୟାର ବେଳେ ପାଉଥିଲେ ସେଇ ଦରମା ସେ ପାଇବେ।
ରାଇଟ୍ ରାଇଟ୍।
କଥା ହେଉଛି ତାଙ୍କ ପାଇଁକା 50,000 ଠିକ୍ ଅଛି, କିନ୍ତୁ କଥା ହେଉଛି ଏଇ କଥା ଯେତେବେଳେ ସରକାର କରୁଛନ୍ତି, ତାଙ୍କର what ever ଦି ଇଣ୍ଟେନସନ୍, ଯେଉଁ ପରିସ୍ଥିତି ରାଜ୍ୟରେ ହେଇଛି, ବେକାରୀ ମାନେ 9 ଲକ୍ଷ ଲୋକ ଶିକ୍ଷିତ ବେକାର ଯିଏ ରେଜିଷ୍ଟ୍ରି କରି ଅଛନ୍ତି, 2,26,000 ଚାକିରି ପଦବୀ ସାଙ୍କସନ୍ ପୋଷ୍ଟ ଭ୍ୟାକାଣ୍ଟ, ସେଥିରେ ଯଦି ଆପଣ ଏଇ ପଦରେ ଏଇ ରିଟାୟାର୍ଡ ଲୋକମାନଙ୍କୁ ଥଇଥାନ କରିବେ। ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରୁଛି, ଆପଣ ଜାଣିଛନ୍ତି ସେକ୍ରେଟେରିଏଟରେ କେତେ ରିଟାୟାର୍ଡ ଲୋକ ଅବସ୍ଥାପିତ ହେଇକି ଅଛନ୍ତି?
ଆଜ୍ଞା।
ତାର ଗୋଟେ ତାଲିକା ଦେବେ କି? ଗୋଟେ ସାଂଘାତିକ ଧରଣର ତଥ୍ୟ ହେଉଛି, ସେକ୍ରେଟେରିଏଟ ସଚିବାଳୟରେ ରିଟାୟାର୍ଡ କରୁଥିବା ଲୋକମାନଙ୍କୁ ଆଣିକି ଓଏସଡି ଅମୁକ ଡିଙ୍କି ବକ ପରି ଶତାଧିକ ରଖାହେଇଛି, ଯେଉଁମାନେ ନିଜର ଗେଲାପୁଅ ହେଇଥାନ୍ତୁ, କ'ଣ ତାଙ୍କର ଆନୁଗତ୍ୟ ଥାଉ, ଏଇଭଳି ଭାବରେ କେତେ ଲୋକଙ୍କୁ ନିଆହେଇଛି, କେତେ ଲୋକଙ୍କୁ ଏକ୍ସଟେନସନ୍ ଦିଆହେଉଛି। କାହିଁକି କଥା କରାହେଉଛି ଓଡ଼ିଶାରେ? କ'ଣ ଯୋଗ୍ୟ ଲୋକର ଅଭାବ ନାହିଁ? କ'ଣ ଅସୁବିଧା ଅଛି? ଏ କଥା କାହିଁକି କରାହେଉଛି? ଆଉ କେଉଁ ଡିପାର୍ଟମେଣ୍ଟ ୟାକୁ ଆରମ୍ଭ କରୁଛି? ଅର୍ବାନ ଡିପାର୍ଟମେଣ୍ଟ, ଯାହାର ସେକ୍ରେଟାରୀ 10 ବର୍ଷରୁ ଉର୍ଦ୍ଧ୍ୱ ହେଲା ସେ ଡିପାର୍ଟମେଣ୍ଟରେ ଅଛନ୍ତି, ଏମିତି ଭାବରେ ସଜାଡ଼ିଛନ୍ତି ଡିପାର୍ଟମେଣ୍ଟକୁ, ମୁଁ କିଛି ବୁଝିପାରୁନି।
ଆଚ୍ଛା।
ତେଣୁ ଏଇଟା ଗୋଟେ ଆଙ୍ଗର ସୃଷ୍ଟି କରୁଛି ବେକାର ଯୁବକମାନଙ୍କ ଭିତରେ, ଶିକ୍ଷିତମାନଙ୍କ ଭିତରେ, ଯିଏ ବର୍ଷ ବର୍ଷ ଧରି ଅପେକ୍ଷା କରି ରହିଛନ୍ତି ଗୋଟେ ନିଯୁକ୍ତି ପାଇଁ। ଏବଂ ସରକାରୀ ନିଯୁକ୍ତିର ମୋହ ଆପଣ ଜାଣିଛନ୍ତି ବହୁତ ଅଧିକା, କିନ୍ତୁ ଏମାନେ ତା କରୁନାହାନ୍ତି।
ଏକଦମ।
କହୁଛନ୍ତି ଆମ ନିଯୁକ୍ତି ହେଉଛି। କେଉଁଠି ନିଯୁକ୍ତି ହେଉଛି? ଏତେ ପଦ ଖାଲି ରହୁଛି କେମିତି? ପୁଣି ରିଟାୟାର୍ଡ ଲୋକମାନଙ୍କୁ ଏତେ ସଂଖ୍ୟାରେ ସେକ୍ରେଟାରୀ ନିଯୁକ୍ତି ଦିଆଯାଉଛି କେମିତି? ଏହା ବାଦେ ଏଟା ସାଂଘାତିକ କଥା।
ଓକେ।
ୟା ପରେ ଗୋଟେ ତଦନ୍ତ ହେବା କଥା। ଏଇଟା ସରକାର ନୀତି କରିପାରିବେନି, ନୋ ରିଟାୟାର୍ଡ ଏମ୍ପ୍ଲୟମେଣ୍ଟ, ରିଟାୟାର୍ଡ ମାନଙ୍କୁ ଏମ୍ପ୍ଲୟମେଣ୍ଟ ଦିଆଯିବନି, ଏ ନୀତି ହେଇପାରିବନି।
ରାଇଟ୍। ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଟିକେ ଆ ଉପରେ ଟିକେ ସଞ୍ଜୟ ବାବୁ ଆ ଉପରେ ଟିକେ ଉତ୍ତର ରଖନ୍ତୁ। ଏଇ ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି, ଏଇ ଯେଉଁ କଥା ଗୁଡ଼ିକ ବାସ୍ତବ ଭାବେ ଆମେ ଦେଖୁଛେ ଏବଂ ଯେଉଁ କଥାଟି ଆପଣ ମଧ୍ୟ କହୁଛନ୍ତି ଠିକ୍ ଅଛି, ଅଭିଜ୍ଞ ଅଫିସରମାନଙ୍କୁ, ଅବସରପ୍ରାପ୍ତ ଅଫିସରମାନଙ୍କୁ ନିଯୁକ୍ତି ଦିଆଯିବ ବା ତାଙ୍କୁ ପୁନଃ ନିଯୁକ୍ତି କରାଯିବ, କିନ୍ତୁ ଯେଉଁମାନେ ଏବେ ବି କାମ କରୁଛନ୍ତି, ଅଫିସରେ ଅଫିସର ହିସାବରେ ଅଛନ୍ତି, ଚାକିରିରେ ଅଛନ୍ତି, ସେମାନଙ୍କର କ'ଣ ଅଭିଜ୍ଞତା ନାହିଁ ବୋଲି ଆମେ କହିବୁ କି? ସେମାନଙ୍କୁ କାହିଁକି ସେଠି ଆଉ ଥରେ ସୁଯୋଗ ଦିଆଯାଏ କି ତଳ ସ୍ତରରେ ଯେଉଁମାନେ ନୂଆ ବ୍ଲଡ, ନ୍ୟୁ ବ୍ଲଡର କଥା କୁହାଯାଉଛି, କାହିଁ ନିଯୁକ୍ତି ନ କରାଯିବ? ଏବଂ ନିଯୁକ୍ତି କଥା କୁହାଯାଉଛି 2,26,000ରୁ ଅଧିକ ପଦବୀ ଏବେ ବି ସରକାରୀ ସ୍ତରରେ ଖାଲି ପଡ଼ିଛି। ତେଣୁ ଏସବୁ ଦିଗକୁ ଆପଣ କେମିତି ତର୍ଜମା କରିବେ, କ'ଣ ଆର ଉତ୍ତର ରଖିବେ?
ନାଇଁ, ଦେଖନ୍ତୁ, ରବି ବାବୁ ଆମର ସିନିୟର ଜର୍ଣ୍ଣାଲିଷ୍ଟ, ବହୁତ ସମ୍ମାନୀୟ ବ୍ୟକ୍ତି। ସେ ଯେଉଁ କଥା କହୁଛନ୍ତି ତାର ଗୁରୁତ୍ୱ ନିଶ୍ଚିତ ଭାବରେ ଅଛି। କିନ୍ତୁ ମୁଁ ଏଠି କହି ରଖିବା ପାଇଁ ଚାହିଁବି, ସୁପର ଆନୁଏସନ୍ ସବୁ ବର୍ଷ ହେଉଛି, ଭ୍ୟାକେନ୍ସି ସବୁ ବର୍ଷ କ୍ରିଏଟ୍ ହେଉଛି, ରିକ୍ରୁଟମେଣ୍ଟ ମଧ୍ୟ ଚାଲିଛି। ଏବଂ ସରକାର ବର୍ତ୍ତମାନ ଯେମିତି ନର୍ସିଂ ଅଫିସର ପାଇଁ 6000 ପୋଷ୍ଟ ଇଏ କରିଛନ୍ତି, 1100 ଡକ୍ଟର ନିଯୁକ୍ତି ହେଇଛନ୍ତି, ନିୟମିତ ଭାବରେ ଆପଣ ନ୍ୟୁଜ୍ରେ ଦେଖୁଥିବେ ଇଞ୍ଜିନିୟର୍ସ ମାନେ ରିକ୍ରୁଟ୍ ହେଉଛନ୍ତି। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏଇ ଭ୍ୟାକେନ୍ସିଟା ଧୀରେ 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 କମିବ। ବର୍ତ୍ତମାନ ସରକାର ସେଇ ଦିଗରେ ଅଗ୍ରସର ହେଉଛନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ଗୋଟେ ଗତିଶୀଳ ଅବସ୍ଥାରେ ଅଛି ଉନ୍ନୟନ କାମ ଗୁଡ଼ିକ, ଏଇଠି ଯେଉଁ ଡୁଡାରେ ଯେଉଁ ଅଫିସରମାନଙ୍କୁ, ରିଟାୟାର୍ଡ ଅଫିସରମାନଙ୍କୁ ନିଯୁକ୍ତି କରାଯାଉଛି, ସେଠି କଲେକ୍ଟରଙ୍କ ରୋଲ୍ ନିଶ୍ଚିତ ଭାବରେ ରହିବ। ଏମାନେ ସୁପରଭାଇଜିଂ ଅଫିସର ହିସାବରେ କାମ କରିବେ ଏବଂ ଗୋଟେ PMU ସେଠି କାମ କରିବ। PMU ଯେଉଁ ମନିଟରିଂ ଆଣ୍ଡ ରିଭ୍ୟୁ ସିଷ୍ଟମଟାକୁ ସୁଦୃଢ଼ କରିବା ପାଇଁ ହିଁ ଏଇ 30 ଜଣ ଲୋକଙ୍କୁ ନିଯୁକ୍ତି ଦିଆଯିବ।
କିନ୍ତୁ ତା ଦେହରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆନ୍ସରେବିଲିଟି ବା ଗୋଟେ ଆକାଉଣ୍ଟେବିଲିଟି, ଏହା ଫିକ୍ସ କରାଯାଇ ପାରିବ କି ଅବସରପ୍ରାପ୍ତ ଅଧିକାରୀମାନଙ୍କ ଉପରେ?
ଏବଂ ଦ୍ୱିତୀୟ କଥା ହେଉଛି ଆନ୍ସାରେବିଲିଟି ଏବଂ ଏମାନଙ୍କ ଉପରେ ନିଶ୍ଚିତ ଅଙ୍କୁଶ ରହିବ, ନିଶ୍ଚିତ ଆନ୍ସାରେବିଲିଟି ରହିବ ଏବଂ କଲେକ୍ଟର ତାଙ୍କ ଉପରେ ରହିବେ ଏବଂ ତାଙ୍କ ପାଖରେ ସୁପରଭିଜନ ଏବଂ ଯେଉଁ
ଓକେ ଓକେ ଶ୍ରୀଯୁକ୍ତ ରଜନୀ ମହାନ୍ତି, ଓକେ ଠିକ୍ ଅଛି, ଶ୍ରୀଯୁକ୍ତ ରଜନୀ ମହାନ୍ତି
ସଞ୍ଜୟ ବାବୁ, ସଞ୍ଜୟ
ପ୍ରକ୍ରିୟା ଗୁଡ଼ିଏ ଅଛି
ଆଜ୍ଞା।
ବାବୁ,
ତାକୁ ଦେଖିବା ଛଡ଼ା ଅନ୍ୟ କିଛି କାମ ନାହିଁ।
ଓକେ
ସଞ୍ଜୟ ବାବୁ, ପ୍ରଥମେ ଗୋଟେ ସରକାରୀ କର୍ମଚାରୀର ଗୋଟେ ପ୍ରଥମ କାମ ହେଉଛି ନ୍ୟୁଟ୍ରାଲିଟି ଆଣ୍ଡ ଆନୋନିମିଟି। ଯେଉଁ ଅଫିସର ମାନେ ରିଟାୟାରମେଣ୍ଟ କଲା ପରେ ପୁନଃନିଯୁକ୍ତି ଆପଣଙ୍କୁ ଦେଉଛନ୍ତି, ଯେତେବେଳେ ସେମାନେ ପୁନଃନିଯୁକ୍ତି ଆପଣଙ୍କ ପାଖରୁ ପାଇବାର ଲାଳସା ଅଛି, ସେତେବେଳେ ସେ ଆପଣ ତାଙ୍କୁ ଦୁର୍ନୀତି କରିବାର ବ୍ୟବହାର କରୁଛନ୍ତି ଏବଂ ସେମାନେ ଆପଣଙ୍କ ପାଇଁ ଦୁର୍ନୀତି କରୁଛନ୍ତି ବୋଲି ସ୍ପଷ୍ଟ ପ୍ରମାଣିତ।
ମାନେ ଯିଏ ନିଯୁକ୍ତି ପାଇଲା ସେ ସମୟରେ ବି ସେ ଦୁର୍ନୀତି କରିବ।
ଗୋଟେ ଶୁଣନ୍ତୁ, ଆଗେ ମୁଁ ଶୁଣନ୍ତୁ।
ଯିଏ ଦୁର୍ନୀତି
ଦ୍ୱିତୀୟ କଥା, ଆପଣ କହୁଥିଲେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଫ୍ ଏମ୍ପ୍ଲୟମେଣ୍ଟ, 67,000 ଶିକ୍ଷକ ନିଯୁକ୍ତି, 67,000 ପ୍ରାଇମେରୀ ସ୍କୁଲ ଟିଚରଙ୍କର ପଦବୀ ଫାଙ୍କା ପଡ଼ିଛି।
କରିବା ପାଇଁ ଚାହିଁବ, ସେ ଯିଏ ଦୁର୍ନୀତି କରିବା ପାଇଁ ଚାହିଁବ, ଆପଣ ଅବାନ୍ତର କଥା କହୁଛନ୍ତି। ଯିଏ ଦୁର୍ନୀତି କରିବା ପାଇଁ ଚାହିଁବ, ଚାକିରି ପାଇଲା କ୍ଷଣି କରିବ।
ଏ ସରକାର 2000ରୁ 2023, 67,000 କ'ଣ ଗୋଟେ ବର୍ଷରେ?
Recruitment is going on, recruitment is on,
67,000 କ'ଣ ଗୋଟେ ବର୍ଷରେ? 46,000 ହେଲ୍ଥ ସର୍ଭିସେସ୍ nurses ପାଖରୁ ହେଲ୍ଥ ୱାର୍କର ଆପଣ ନିଯୁକ୍ତି କରୁଛନ୍ତି।
recruitment ଚାଲିଛି, ନିୟମିତ ଭାବରେ ରିକ୍ରୁଟମେଣ୍ଟ ହେଉଛି,
ନିଯୁକ୍ତି ଏପର୍ଯ୍ୟନ୍ତ ଭ୍ୟାକେନ୍ସି ଅଛି, ଅର୍ଥାତ୍ ନିଯୁକ୍ତି କରିନାହାନ୍ତି। କିନ୍ତୁ ଆପଣ କିଛି ବ୍ୟୁରୋକ୍ରାଟ୍ସ ମାନଙ୍କୁ ନିଜ କୋଟେରୀକୁ ନେଲା ପରେ, ପୁନଃ ନିଯୁକ୍ତି ଦେଲା ପରେ, ଏବେ ଆରମ୍ଭ ହେଇଛି ଓଏସ୍ ଅଫିସର ସ୍ତରରେ ଆପଣ ନିଜସ୍ୱ କିଛି ବ୍ୟୁରୋକ୍ରାଟ୍ସ ମାନଙ୍କୁ ପୁନଃ ନିଯୁକ୍ତି ଦେଲେ, ଠିକ ସେଇଭଳି ଢଙ୍ଗରେ ଓଏସ୍ ଅଫିସର ମାନଙ୍କୁ ପୁନଃ ନିଯୁକ୍ତି ଦେବା ପାଇଁ ଚାହୁଁଛନ୍ତି।
ଚାଲିଛି, ପ୍ରକ୍ରିୟା ଚାଲିଛି, ନିଯୁକ୍ତି ପାଉଛନ୍ତି ଏବଂ କୋର୍ଟର ବି ଇଣ୍ଟରଭେନସନ ରହୁଛି।
ଏହାଦ୍ୱାରା ଦୁର୍ନୀତିକୁ ଆପଣ ପ୍ରଶ୍ରୟ ଦେଉଛନ୍ତି, ୟଙ୍ଗ ବ୍ଲଡକୁ ସୁଯୋଗ ଦେଉନାହାନ୍ତି, ରିକ୍ରୁଟମେଣ୍ଟକୁ ଫ୍ରିଜ୍ କରୁଛନ୍ତି।
ସ୍ପେସିଫିକ ଓଏସ୍ ଅଫିସର ନୁହଁ, ଏଇଥିରେ 7 8ଟି କ୍ୟାଟାଗୋରୀରୁ ଆସିପାରିବେ।
ଏହାଦ୍ୱାରା ହଜାର ହଜାର କୋଟି କୋଟି ଟଙ୍କାର ଦୁର୍ନୀତି କରିବା ପାଇଁ ଏଇ ଯୋଉ ଆପଣଙ୍କ ଟ୍ରାନ୍ସଫର୍ମେସନ, ଏଇଟା ହେଉଛି ମୂଳ ଟ୍ରାନ୍ସଫର୍ମେସନ।
Okay,
ଦୁର୍ନୀତି କରିବା, ଲୁଟ୍ କରିବା। ଏଇଥିପାଇଁ ଆପଣଙ୍କ ଦେଖନ୍ତୁ, ଏ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଜଣେ ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି, ଭି କେ ପାଣ୍ଡିଆନ, ସେ ଜଣେ secretary.
no no personal, no no, personalize attack କରିବେ ନାହିଁ ଆପଣ ରଜନୀ ବାବୁ।
ସେ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ସହିତ photo ଉଠାଉଛନ୍ତି ଜାପାନରେ, ଏଥିରୁ
ଶୁଣନ୍ତୁ, ଶୁଣନ୍ତୁ,
Don't be personal,
ଆପଣ ସ୍ପଷ୍ଟ
ଶୁଣନ୍ତୁ,
don't be personal, no,
ପ୍ରମାଣିତ ଆପଣ କିଭଳି ଭାବରେ ନ୍ୟୁଟ୍ରାଲିଟି ଆଣ୍ଡ ଆନାନିମିଟି ଆପଣଙ୍କ
ଆପଣଙ୍କର କୌଣସି ଯୋଗ୍ୟତା ନାହିଁ ସେ ବିଷୟରେ କଥା କହିବା
individual attack କରିବେ ନାହିଁ
ସରକାର
ପାଇଁ।
ରଜନୀ ବାବୁ ଆପଣ।
ମେଣ୍ଟେନ୍ କରେ। ଆପଣଙ୍କର ଏତେ ବଡ଼ ବଡ଼ ଦକ୍ଷ ଅଫିସର ମାନେ
ଆପଣଙ୍କର କୌଣସି ଯୋଗ୍ୟତା ନାହିଁ ରଜନୀ
ରଜନୀ ବାବୁ, ଗୋଟେ
କୋଉଭଳି କାମ କରୁଛନ୍ତି,
ବାବୁ, ଆପଣଙ୍କର କୌଣସି
ବ୍ୟବସ୍ଥାକୁ ଆପଣ ପଏଣ୍ଟ ଆଉଟ୍ କରିପାରିବେ,
ଏଥିରୁ ସ୍ପଷ୍ଟ ପ୍ରମାଣିତ ସାରିଛି।
ଯୋଗ୍ୟତା ନାହିଁ ସେ ବିଷୟରେ
ଇଣ୍ଡିଭିଜୁଆଲ ନୁହେଁ।
ଏ ରାଜ୍ୟରେ ଏକ ଗଣତାନ୍ତ୍ରିକ ସରକାର ଚାଲେ ନାହିଁ, ଏ ରାଜ୍ୟରେ ଏକ ବ୍ୟୁରୋକ୍ରାଟିକ ସିଷ୍ଟମ ଅଫ ଗଭର୍ଣ୍ଣାନ୍ସ ଚଳାଇଛନ୍ତି।
କୌଣସି କଥା ଉଠେଇବା ପାଇଁ। ଆପଣଙ୍କର କୌଣସି ଯୋଗ୍ୟତା ନାହିଁ। ଆପଣ ଛାଟିପିଟି ହେଉଛନ୍ତି କାହିଁକି?
ଯେଉଁମାନେ ଆପଣଙ୍କୁ ହର ହର ମିଳେଇବେ,
ଲୋକ ଆପଣଙ୍କୁ
ଆଚ୍ଛା
ସେଇମାନଙ୍କ ମାଧ୍ୟମରେ
ପ୍ରତ୍ୟାଖ୍ୟାନ
ରଜନୀ ବାବୁ,
ଆପଣ ସରକାର ଚଲାଉଛନ୍ତି,
କରିଛନ୍ତି। ଲୋକ ଯେହେତୁ ଆପଣଙ୍କୁ
ଠିକ ଅଛି। ରଜନୀ ବାବୁ,
ଦୁର୍ନୀତି କରୁଛନ୍ତି।
ପ୍ରତ୍ୟାଖ୍ୟାନ କରିଛନ୍ତି,
ରଜନୀ ବାବୁ, ରଜନୀ
ଦୁର୍ନୀତି କରିବା ହେଉଛି ଆପଣଙ୍କର ମୂଳ
ସେଇଥିପାଇଁ ଆପଣ ଛାଟିପିଟି
ବାବୁ, ଠିକ ଅଛି।
ଲକ୍ଷ୍ୟ।
ହେଉଛନ୍ତି,
ରଜନୀ ବାବୁ,
ହଜାର ହଜାର କୋଟି ଟଙ୍କା ଦୁର୍ନୀତି କରୁଛନ୍ତି।
ଆପଣ ଅବାନ୍ତର କଥା କହୁଛନ୍ତି।
ରଜନୀ ବାବୁ, ମତେ ଗୋଟିଏ କଥା କହିଲେ ଆପଣ ମତେ ଗୋଟିଏ କଥା ସ୍ପଷ୍ଟ କଲେ।
ମନେ ରଖନ୍ତୁ, ଏହାଦ୍ୱାରା ଆପଣ ଯୁବକମାନଙ୍କର ଭବିଷ୍ୟତକୁ ନଷ୍ଟ କରୁଛନ୍ତି।
ରଜନୀ ବାବୁ, ଦୟାକରି ଟିକେ ମତେ ଶୁଣନ୍ତୁ ପ୍ଲିଜ।
ବନ୍ଦ କରନ୍ତୁ ସେ କାମରୁ।
ରଜନୀ ବାବୁ, ପ୍ଲିଜ ଟିକେ ଆପଣ ଶୁଣନ୍ତୁ।
କଂଗ୍ରେସ ଶିଖେଇବ ଆମକୁ ନୀତି ଅନୀତିର କଥା।
ଏପରି ଗୋଟେ ଗଭର୍ଣ୍ଣମେଣ୍ଟ କୁହନ୍ତୁ, ଏଭଳି ଗୋଟେ ଗଭର୍ଣ୍ଣମେଣ୍ଟ କୁହନ୍ତୁ ଇଣ୍ଡିଆ, ଟିକେ ଟିକେ ସହିତ ସଞ୍ଜୟ ବାବୁ, ଏଭଳି ଗୋଟେ ଗଭର୍ଣ୍ଣମେଣ୍ଟ କୁହନ୍ତୁ ଯୋଉ ଗଭର୍ଣ୍ଣମେଣ୍ଟ କି ବିନା ବ୍ୟୁରୋକ୍ରାଟ୍ସରେ, ବିନା ଏଭଳି ସିଷ୍ଟମରେ ଚାଲୁଥିବ।
କଂଗ୍ରେସ ଆମକୁ ଶିଖେଇବ ନୀତି ଅନୀତିର କଥା।
ନାଇଁ, ଶୁଣନ୍ତୁ, ଆପଣ ଠିକ କଥା କହିଛନ୍ତି। Bureaucrats are the permanent executives.
ହଁ,
ସମସ୍ତ ପ୍ରକାର ବ୍ୟବସ୍ଥା ଅଛି ସମ୍ବିଧାନରେ, ବ୍ୟୁରୋକ୍ରାଟ୍ସ ରହିବେ, କିନ୍ତୁ ରିଟାୟାରମେଣ୍ଟ ପରେ ତାଙ୍କୁ ଏଲୋରମେଣ୍ଟ ପରେ ଆଉ ଥରେ ଚାକିରି ଦେବା, ଅର୍ଥାତ୍
ନୂଆ କଥା କ'ଣ?
that is the point.
ଯୋଉଦିନ ମୁଁ ଜାଣିଲି ମୁଁ ଆଉ ଥରେ ଚାକିରି ପାଇବି, ତେଣୁ ମୁଁ ସେ ସରକାରକୁ ସାହାଯ୍ୟ କରିବି, ସେ
କିନ୍ତୁ ଆପଣ ଏକ୍ଜିଷ୍ଟିଂ ସିଷ୍ଟମକୁ ପ୍ରଶ୍ନ କରୁଛନ୍ତି, ଆପଣ ଏକ୍ଜିଷ୍ଟିଂ
ଏଇଟା କଂଗ୍ରେସ ଅଛି,
ସରକାରକୁ ଫାଷ୍ଟ ଫାଇଦା ଦେବି।
ସିଷ୍ଟମକୁ ପ୍ରଶ୍ନ କରୁଛନ୍ତି, ଆପଣ
ଆପଣ କୁହନ୍ତୁ, ଭିକେ ମାଧବତଙ୍କୁ
ଏଇଟା ସବୁ ସରକାରରେ
ଏକ୍ଜିଷ୍ଟିଂ ସିଷ୍ଟମକୁ
କାହିଁକି ଟ୍ରାନ୍ସଫର
ଚାଲିଛି, କେନ୍ଦ୍ର
ପ୍ରଶ୍ନ କରୁଛନ୍ତି।
କରାଯାଇ ନାହିଁ?
ସରକାରରେ ଚାଲିଛି, ବିଭିନ୍ନ ରାଜ୍ୟ ସରକାରରେ ଚାଲିଛି।
କାହିଁକି ଭିଭି ଯାଦବକୁ ଟ୍ରାନ୍ସଫର କରାଯାଇ ନାହିଁ?
ଏଇଟା ନୂଆ କଥା କ'ଣ ଏଥିରେ ଅଛି?
କାହିଁକି କିଛି 9 ଜଣ 10 ଜଣ ନଣ ଓଡ଼ିଆ ଅଫିସରଙ୍କୁ
ନୂଆ କଥା କ'ଣ
ତାର
କାହିଁକି
ଅଛି ଏଥିରେ?
ଠିକ, ଏକଦମ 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 ଗୁରୁତ୍ୱପୂର୍ଣ୍ଣ।
ଟ୍ରାନ୍ସଫର କରୁନାହାନ୍ତି? ବାରମ୍ବାର ଗୋଟିଏ ପୋଜିସନ ଅଛନ୍ତି, ପାଞ୍ଚ ସାତଟା ଡିପାର୍ଟମେଣ୍ଟ ଅଛନ୍ତି।
ଠିକ ଠିକ,
ତାଙ୍କର ଯଦି ଇଡି ଆଉ ସିବିଆଇ ଇନକ୍ୱାରି ହେବ, ହଜାର ହଜାର କୋଟି ଟଙ୍କା ତାଙ୍କର ସମ୍ପତ୍ତି ଅଛି, ବାହାରିବ, ସବୁ ଗିରଫ ହେବେ।
ଆପଣ ଗୋଟେ ବ୍ୟବସ୍ଥା କରିଦେଉନାହାନ୍ତି, ଖାଲି ଓଡ଼ିଆ ଅଫିସର ଓଡ଼ିଶାକୁ ଆସିବେ। ଆପଣ ବ୍ୟବସ୍ଥା କରିଦିଅନ୍ତୁ ଯେ ଖାଲି ଓଡ଼ିଆ ଅଫିସର ଓଡ଼ିଶାକୁ ଆସିବେ।
ଜାଣିଛନ୍ତି ଆପଣ? ଆପଣ କୁହନ୍ତୁ, ଜଣେ ଆଇଏଏସ୍ ଅଫିସର ଗୋଟେ ଡିପାର୍ଟମେଣ୍ଟରେ କେତେ ବର୍ଷ ରହିବ?
ଜି
Where is the neutrality? Where is the anonymity?
Okay.
Where is the honesty?
ଶ୍ରୀଯୁକ୍ତ Sanjay Babu, okay, ଠିକ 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 ଠିକ, ଟିକେ ଟିକେ ଶ୍ରୀଯୁକ୍ତ ରଜନୀ ମହାନ୍ତି, ଟିକେ ଶ୍ରୀଯୁକ୍ତ ରଜନୀ ମହାନ୍ତି, ରଜନୀ ମହାନ୍ତି ପ୍ଲିଜ।
Where is the transparency? Is this your government? ଏଇଟା ଆପଣଙ୍କ ସରକାର ଟ୍ରାନ୍ସଫର୍ମେସନ? ଏ କଥା ଗପୁଛନ୍ତି ଆଉ ଟିଭିରେ ଆସିକି।
ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଶ୍ରୀଯୁକ୍ତ ସଞ୍ଜୟ ବାବୁ,
ବନ୍ଦ କରନ୍ତୁ, ଏଭଳିଆ କଥାବାର୍ତ୍ତା କରିବେନି ଆଉ କେବେ।
ଦେଖନ୍ତୁ, ଆମେ ରଜନୀ ବାବୁଙ୍କଠୁ ନୀତି ଆଦର୍ଶର କଥା ଶିଖିବାର ନାହିଁ। କଂଗ୍ରେସକୁ
ଆପଣ କାହିଁକି ଶିଖିବେ?
ନାଇଁ ରଜନୀ ବାବୁ,
ଆପଣ ତ ଲୁଟ୍
ଓଡ଼ିଶାବାସୀ ଭଲ ଭାବରେ
ଦୟାକରି ଟିକେ ଶୁଣନ୍ତୁ।
କରିବେ, ଶିଖିବେ କାହିଁକି?
ଚିହ୍ନି ସାରିଛନ୍ତି।
ନାଇଁ
ସେଇଥିପାଇଁ କଂଗ୍ରେସ ଆଜି ଯେଉଁ
ଆପଣ ଲୁଟ୍ କରିବେ,
ରଜନୀ ବାବୁ, ଦୟାକରି ଟିକେ ଶୁଣନ୍ତୁ ଆପଣ।
ସ୍ଥାନରେ ରହିବା କଥା ସେଇଠି ରହିଛି।
ଖଣି ପାଣି ସବୁ ଲୁଟ୍ କରିବେ,
ରଜନୀ ବାବୁ, ଦୟାକରି ଆପଣ
ଆଜି କଂଗ୍ରେସ ଯେଉଁ
ଯୁବକମାନଙ୍କର ଭବିଷ୍ୟତକୁ
ଶୁଣନ୍ତୁ।
ସ୍ଥାନରେ ରହିବା କଥା ସେଇଠି
ଲୁଟ୍ କରିବେ।
ଆଦୌ ନୁହେଁ ରଜନୀ ବାବୁ,
ରହିଛି।
ଲୁଟ୍ କରିବାରେ ଆପଣଙ୍କର ଏକମାତ୍ର ଚିନ୍ତା।
ଏଭଳି ଭାବେ ଆଲୋଚନାକୁ ଭଣ୍ଡୁର କରନ୍ତୁ ନାହିଁ ପ୍ଲିଜ, ଦୟାକରି ଟିକେ ଶୁଣନ୍ତୁ। ଯୋଉ ମୌଳିକ କଥାଟି ଉଠାଉଛନ୍ତି ଶ୍ରୀଯୁକ୍ତ ସଞ୍ଜୟ ବାବୁ, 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 ଗୋଟେ ମୌଳିକ କଥା ସହିତ ରଜନୀ ମହାନ୍ତି ଉଠେଇଲେ।
ତାଙ୍କର ଏଇ ଷ୍ଟୁଡିଓ ଭିତରେ ପାଟିତୁଣ୍ଡ କରିବା ଛଡା ତାଙ୍କର ଶ୍ରୀବତ୍ସ ବାବୁ
ମୁଁ ଆଶା କରୁଛି ରଜନୀ ବାବୁ ଆପଣ ଟିକେ ନୀରବତା ରଖିବେ। ରଜନୀ ବାବୁ ଗୋଟେ ମୌଳିକ କଥା ଉଠେଇଲେ, ଯୋଉ କଥା ସହିତ ରବି ଦାସ ମଧ୍ୟ ଉଠେଇ ସାରିଛନ୍ତି। ବ୍ୟବସ୍ଥା ଭିତରେ ଗୋଟେ ଲମ୍ବା ସମୟର ସ୍ଥାଣୁତାକୁ କୋଉଠି ନା କୋଉଠି ପ୍ରଶ୍ନ କରାଯାଉଛି, କୋଉଠି ନା କୋଉଠି ନିରପେକ୍ଷତାକୁ ପ୍ରଶ୍ନ କରାଯାଉଛି।
ନାଇଁ, ଦେଖନ୍ତୁ, ଆପଣ ଶ୍ରୀଯୁକ୍ତ ରବି ଦାସ ଯେଉଁ ପ୍ରଶ୍ନ ଉଠେଇଲେ କିମ୍ବା ରଜନୀ ବାବୁ ଯେଉଁ ରଜନୀ ବାବୁ ଅବାନ୍ତର କଥା କହୁଛନ୍ତି ଏଇଥିପାଇଁ କି ଯେ ତାଙ୍କ ପାଖରେ ଆଉ କରିବା ପାଇଁ କିଛି ନାହିଁ। ଟିଭି ଷ୍ଟୁଡିଓ ଭିତରେ ଏଇ ଯେଉଁ ଚର୍ଚ୍ଚା ଭିତରେ ହିଁ ଆଜି କଂଗ୍ରେସ ସୀମିତ ହେଇକି
ଶ୍ରୀଯୁକ୍ତ ରବି ଦାସ ତ ଅବାନ୍ତର କଥା କହୁନାହାନ୍ତି।
ଅବାନ୍ତର କଥା
ରହିଯାଇଛି।
ରଜନୀ ବାବୁ,
ଆପଣଙ୍କୁ ପ୍ରଶ୍ନ ପଚାରିବାଟା
ଏବଂ
ଦୟାକରି ଆପଣ ଟିକେ
ଅବାନ୍ତର
ଶ୍ରୀଯୁକ୍ତ ରବି ଦାସ, ମୁଁ କହୁଛି,
ନୀରବ ରୁହନ୍ତୁ। ରଜନୀ ବାବୁ ପ୍ଲିଜ, କୁହନ୍ତୁ।
ଶ୍ରୀଯୁକ୍ତ ରବି ଦାସ ଯେଉଁ କଥା ଉଠେଇଲେ ସେ କଥାର ଗମ୍ଭୀରତାକୁ ମୁଁ ହୃଦୟଙ୍ଗମ କରୁଛି। ଏବଂ ସରକାର କାହାକୁ କେଉଁ ଜାଗାରେ ରଖିଲେ ବେଟର ଆଉଟପୁଟ୍ ଆସିବ କିମ୍ବା ଜନସାଧାରଣଙ୍କର ବେଶୀ। ଆଜି ଦେଖନ୍ତୁ, ଯେଉଁ ଅଫିସରମାନଙ୍କ ନାଁ ଧରୁଛନ୍ତି ସେଇ ଡିପାର୍ଟମେଣ୍ଟ ମାନଙ୍କରେ ଉନ୍ନତି ପରିଲକ୍ଷିତ ହେଇଛି।
ଠିକ।
ନା? କେମିତି ହେଇଛି?
ଆଜି କେନ୍ଦ୍ର
କଣ
ରଜନୀ
ସରକାର ସେଇ ଡିପାର୍ଟମେଣ୍ଟ ମାନଙ୍କୁ ପୁରସ୍କୃତ
ହେଇଛି? ଯଦି ଗୋଡି, ଯଦି ଭୁବନେଶ୍ୱର
ବାବୁ ଟିକେ, ରଜନୀ ବାବୁ
କରୁଛନ୍ତି। ସେଇ
ଜଳବନ୍ଦୀ ହେଲା, ଏ କାହିଁକି ରହିବେ ଅର୍ବାନ ସେକ୍ରେଟାରୀ?
ଟିକେ ଶୁଣନ୍ତୁ। ରଜନୀ ବାବୁ ଟିକେ ଶୁଣନ୍ତୁ।
କାହିଁକି ରହିବେ?
ଏଥିରେ ବ୍ୟସ୍ତ ହେବାର କ'ଣ ଅଛି?
ଯଦି ଭୁବନେଶ୍ୱର ଜଳବନ୍ଦୀ, ଅର୍ବାନ ସେକ୍ରେଟାରୀ କାହିଁକି ରହିବେ?
ରଜନୀ ବାବୁ ଟିକେ ଶୁଣନ୍ତୁ। ସେ ଗୋଟିଏ କଥାରେ ଆପଣ ଅଟକନ୍ତୁନି।
କାହିଁକି ରହିବେ?
କ'ଣ ଆପଣଙ୍କୁ ପଚାରିକି
କାହିଁକି
ଏଇଟା ଗୋଟେ
ରଖିବେ?
ରହିବେ? କଣ ଦୁର୍ନୀତି କରିବା ପାଇଁ?
ରାଜନୈତିକ ଏଜେଣ୍ଡା ନୁହେଁ ରଜନୀ
ଆପଣ ରଖିବେ
ତାଙ୍କ ବ୍ୟତୀତ ଆଉ
ବାବୁ, ଏଇଟା ଗୋଟେ
କି?
କେହି ଯୋଗ୍ୟ ନାହାନ୍ତି?
ରାଜନୈତିକ ଏଜେଣ୍ଡା ନୁହେଁ।
ଏଇ 8-9 ଜଣ କେବଳ ଅଛନ୍ତି।
ରଜନୀ ବାବୁ, ଦୟାକରି ଟିକେ ନୀରବ ରୁହନ୍ତୁ।
ଏଇ 8-9 ଜଣ ଅଛନ୍ତି।
ରଜନୀ ବାବୁ, ରଜନୀ ବାବୁ,
ଏଇ 8-9 ଜଣ ଅଛନ୍ତି।
ଆଉ ଓଡ଼ିଶାରେ କେହି ଯୋଗ୍ୟ ଲୋକ ନାହାନ୍ତି, କେହି ବ୍ୟୁରୋକ୍ରାଟ୍ସ ନାହାନ୍ତି।
ଠିକ ଅଛି, ଠିକ ଅଛି। ରଜନୀ ବାବୁ, ରଜନୀ ବାବୁ, ଆପଣଙ୍କୁ ସୁଯୋଗ ମିଳିଲେ, ସରକାର ଗଢ଼ିଲେ ଆପଣ ଯୋଗ୍ୟ ଲୋକ ଖୋଜିବେ।
ଆପଣ ସେଭଳି କଥାବାର୍ତ୍ତା କରିବା ଦ୍ୱାରା ଅନ୍ୟମାନଙ୍କୁ ହୀନମନ୍ୟ କରୁଛନ୍ତି। ଏଥିରୁ କ୍ଷାନ୍ତ ରୁହନ୍ତୁ।
ଟିକେ ବର୍ତ୍ତମାନ ନୀରବ ରୁହନ୍ତୁ, ଟିକେ ନୀରବ ରୁହନ୍ତୁ ଆପଣ ଦୟାକରି। ଶ୍ରୀଯୁକ୍ତ ଧୀରେନ ସେନାପତି, ଏ ଉଭୟ ଚିତ୍ରକୁ ଆମେ ଦେଖିବା।
ଏ ଟିଭି ଷ୍ଟୁଡିଓ ଭିତରେ ହିଁ ଏମାନେ ସୀମିତ ରହିବେ।
ମୁଁ ଆସୁଛି, ଆସୁଛି। ସଞ୍ଜୟ ବାବୁ, ସଞ୍ଜୟ ବାବୁ, ଏ ରଜନୀ ବାବୁ, ରଜନୀ ବାବୁ, ଦୟାକରି ଟିକେ ନୀରବ ରହିବେ।
ଆପଣ ବାହାରକୁ ଆସନ୍ତୁ, କୋଉଦିନ ଯିବେ, କୋଉଠିକି ଯିବେ? ଆଧାର ଭିତ୍ତିକ ଚୁକ୍ତି କରିବେ?
ରଜନୀ
ଚାଲନ୍ତୁ, ଏଇ ନା ଏଇଠୁ
ଆପଣଙ୍କ
ବାବୁ, ଦୟାକରି ଟିକେ
ବାହାରିବି।
ସରକାରରେ ମୁଖ୍ୟମନ୍ତ୍ରୀଙ୍କ ସତ୍ସାହସ
ନୀରବ ରହିବେ।
ଆପଣଙ୍କର
ରଜନୀ ବାବୁ,
ନାହିଁ, ଆପଣ କିଏ?
ଦମ ଆମେ ବହୁତ ଦେଖି ସାରିଛୁ,
ରଜନୀ ବାବୁ, ଏଟା ଆପଣଙ୍କର ରାଜନୈତିକ ଫୋରମ ନୁହେଁ, ଗୋଟେ ଡିସ୍କସନ ଫୋରମ।
କଂଗ୍ରେସର ଦମ ଆମେ ବହୁତ ଦେଖି ସାରିଛୁ।
ଦୟାକରି ଅନ୍ୟମାନଙ୍କୁ ସୁଯୋଗ ଦିଅନ୍ତୁ। ଶ୍ରୀଯୁକ୍ତ ଧୀରେନ ସେନାପତି।
ନାଇଁ, ଦେଖନ୍ତୁ, ଏଇ ଯେଉଁ ଯୋଗ୍ୟ ଅଫିସର ବୋଲି କହୁଛନ୍ତି, ମୁଁ ବୁଝିପାରୁନି ବିଜୁ ଜନତା ଦଳର ଯୋଗ୍ୟର ମାପକାଠି କ'ଣ?
ହୁଁ
ଯେତେବେଳେ ଗୋଟେ ଅଫିସର ରିଟାୟାର୍ଡ ହେଲେ, ସେ ରିଟାୟାର୍ଡ ହେଲେ, ତାଙ୍କ ତଳେ ଯେଉଁ ଅଫିସର ସେ ପ୍ରମୋସନ୍ ପାଇବେ।
ହୁଁ ହୁଁ
ଜଣେ ଅଫିସରକୁ ଆପଣ ତାଙ୍କର ପ୍ରମୋସନକୁ ବ୍ରେକ୍ କରିକି ଗୋଟେ ରିଟାୟାର୍ଡ ଅଫିସର ଆଣିକି ତାଙ୍କ ଉପରେ ବସେଇବେ, ତାହେଲେ ସେ ଯେଉଁ ତଳେ ଯେଉଁ ଅଫିସରଟି କାମ କରିବ, ସେ କରିବା ପାଇଁ ତାଙ୍କର ଇଣ୍ଟରେଷ୍ଟ ରହିବ କି?
ହୁଁ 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 ଆଚ୍ଛା, ଏକଦମ
ତାଙ୍କ ଉତ୍ସାହ ରହିବ କି? ଏକଦମ। ଆପଣ ଦେଖନ୍ତୁ, ସରକାରୀ ସିଷ୍ଟମରେ ଗୋଟେ କ୍ଲରିକାଲ ପୋଷ୍ଟରେ ଥିବା ଲୋକ ହିଁ ମଧ୍ୟ ପ୍ରମୋସନ୍ ଚାହାନ୍ତି, ମୁଁ କେମିତି ହେଡ୍ କ୍ଲର୍କ ହେବି।
ଏକଦମ ଏକଦମ।
ଜଣେ ଜୁନିୟର ଅଫିସର ଯେତେବେଳେ ଓଏସ୍ ପାଆନ୍ତି, ସେ ତହସିଲଦାର, ଆର୍ଆଇ, ତହସିଲଦାରରୁ ଚାକିରି ଆରମ୍ଭ କରି ଧୀରେ ଧୀରେ ସେ ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ ଯିବା ଆମେ ଦେଖିଛୁ।
ହୁଁ ହୁଁ ହୁଁ
କିନ୍ତୁ ତେଣୁ ଏଇ ଯେଉଁ ସିଷ୍ଟମ୍ ଅଛି, ମୁଁ ଆପଣଙ୍କୁ ପ୍ରଥମରୁ କହିଲି, ଏଇ ଯେଉଁ ବ୍ୟୁରୋକ୍ରାଟିକ୍ ସରକାର ଚାଲିଛି, ଏଠି ମନ୍ତ୍ରୀ ଏବେ ଗୋଟେ ଆସିଥିଲା ଯେ କ୍ୟାବିନେଟ୍ ମିଟିଂ ସରିଲା ପରେ ମନ୍ତ୍ରୀଙ୍କୁ ପଚରାଗଲା କ୍ୟାବିନେଟ୍ରେ କ'ଣ ଡିସ୍କସନ୍ ହେଲା, ସେ କହିଲେ ମୁଁ ମୋର ପ୍ରିନ୍ସିପାଲ୍ ସେକ୍ରେଟାରୀକୁ ପଚାରିକି କହିବି।
ହୁଁ
ପ୍ରିନ୍ସିପାଲ୍ ସେକ୍ରେଟାରୀ, ମୁଁ ନାଁ ନେବାକୁ ଚାହୁଁନି, ସେ ପ୍ରିନ୍ସିପାଲ୍ ସେକ୍ରେଟାରୀ ପଚାରି ସେ କହିବେ ବୋଲି କହିଲେ। ଇଏ ସ୍ଥିତି ଅଛି।
ହୁଁ
ତାମାନେ ଏଇ ଯେଉଁ ବ୍ୟୁରୋକ୍ରାଟିକ୍ ସରକାର କିଛି ପ୍ରତ୍ୟେକ ଜିଲ୍ଲାରେ କେମିତି ପୁଣି ଗୋଟେ କଣ୍ଟ୍ରୋଲ କରିବା ପାଇଁ, ଅର୍ବାନ୍ ବଡ଼ିକୁ କଣ୍ଟ୍ରୋଲ କରିବା ପାଇଁ ଏସବୁ ଆରେଞ୍ଜମେଣ୍ଟ କରିଛନ୍ତି।
ହୁଁ ଆଚ୍ଛା,
ମୋର ଅନୁରୋଧ ଅଛି ବିଜେଡ଼ି ସରକାରକୁ, କମ୍ ସେ କମ୍ ଏସବୁ କରନ୍ତୁନି, ତଳେ ଥିବା ଅଫିସର ସେ ଉତ୍ସାହ କମ୍ କରନ୍ତୁନି, କାରଣ ଯେଉଁମାନେ ଟପ୍ରେ ବସନ୍ତି ସେମାନେ କାମ କରନ୍ତିନି, କାମ କରନ୍ତି ତଳ ଅଫିସରମାନେ।
ହୁଁ ଆଚ୍ଛା, ହୁଁ
ତେଣୁ ତଳ ଅଫିସରଙ୍କ ଉତ୍ସାହ କମ୍ କରନ୍ତୁନି ଏବଂ ରିଟାୟାର୍ଡ ଅଫିସରକୁ ଆପଏଣ୍ଟମେଣ୍ଟ କରି ନ୍ୟୁ ଆପଏଣ୍ଟମେଣ୍ଟକୁ ବନ୍ଦ କରନ୍ତୁନି।
ଓକେ।
ଆପଣ ଉପରେ ଥିବା ଅଫିସରକୁ ପ୍ରମୋସନ୍ ଦେଇ ସେ ଜାଗାକୁ ନିଅନ୍ତୁ ଏବଂ ତଳେ ନୂଆ ଅଫିସରକୁ ଆପଏଣ୍ଟମେଣ୍ଟ କରି ଓଡ଼ିଶାକୁ କମ୍ ସେ କମ୍ ୟଙ୍ଗ ବ୍ୟୁରୋକ୍ରାଟ୍ସମାନଙ୍କୁ ସାମ୍ନାକୁ ଆଣନ୍ତୁ। ଆପଣ ଯେଉଁ ଲିମିଟେଡ୍, ଆପଣ ଯେଉଁ ନାଇଁ ଟିକେ ମତେ, ଆପଣ ଯେଉଁ ଲିମିଟେଡ୍ ଯେଉଁ ଅର୍ବାନ୍, ରବିବାବୁ କହିଲେ ଯେଉଁ ଅର୍ବାନ୍ ସେକ୍ରେଟାରୀ 10 ବର୍ଷ ରହିଛନ୍ତି, ଯଦି 10 ବର୍ଷ ଜଣେ ସେକ୍ରେଟାରୀ, ତାର ତ ଆପଣଙ୍କର ସରକାରୀ ସିଷ୍ଟମ୍ ଅନୁସାରେ is the most capable officer, କାହିଁକିନା ତାକୁ ଆପଣ ଅର୍ବାନ୍ ଡିପାର୍ଟମେଣ୍ଟରେ ରଖିଛନ୍ତି।
ଇଏ ଆଉ ଗୋଟିଏ ଆଙ୍ଗେଲ ଆସିଲା ଆଜ୍ଞା। ହୁଁ ହୁଁ
ତାର କେଉଁଠି କୋର୍ଡ଼ିନେସନ୍ କମ୍ ରହିଗଲା ଯେ ଆପଣ ପୁଣି 30 ଜଣ ପ୍ରୋଜେକ୍ଟ ଡାଇରେକ୍ଟର ଦେଇ 75,000 ଦେବେ, ପେନସନ୍ ତାଙ୍କୁ ମିଳିବ, ସବୁ ପ୍ରକାର ବେନିଫିଟ୍ ଦେବେ। ତେଣୁ ଏଇ ଯେଉଁ 30 ଜଣଙ୍କୁ ଆପଏଣ୍ଟମେଣ୍ଟ କରିବେ, ଏମାନେ ଚାପୁଲୁସି କୌଣସି ମାପକାଠି ୟାଙ୍କର ନାହିଁ, ଏମାନେ କୌଣସି ଗୋଟେ କ୍ୟାପେବୁଲ୍ ଅଫିସର ନୁହନ୍ତି। କେବଳ ଚାକିରିରେ ଥିଲାବେଳେ ସରକାରଙ୍କର ଉଲ୍ଟା ସିଧା କାମରେ ସବୁ ପ୍ରକାର ଏମାନେ ସହଯୋଗ କରିଛନ୍ତି, ଯାହାଦ୍ୱାରା ଆକୁ ଖୁସି କରିବା ପାଇଁ ଆକୁ ରିଆପଏଣ୍ଟମେଣ୍ଟ, ଯେମିତି ପଲିଟିକାଲ ଲିଡରମାନଙ୍କୁ ବିଭିନ୍ନ ମାନେ କର୍ପୋରେସନ ମାନଙ୍କରେ ଥଇଥାନ କରାଯାଏ,
କହିଛନ୍ତି।
ହୁଁ
ସେମିତି ଓଡ଼ିଶା ସରକାରରେ ବିଜୁ ଜନତା ଦଳ ସରକାରରେ ବ୍ୟୁରୋକ୍ରାଟ୍ସ ମାନଙ୍କୁ ପ୍ରଥମେ ଥଇଥାନ କରାହେଉଛି, ପଲିଟିକାଲ ଲୋକଙ୍କୁ ପରେ କରାହେଉଛି।
ଓକେ। ବର୍ତ୍ତମାନ ଏ ପ୍ରଶ୍ନଟି ଉଠୁଛି ସ୍ୱାଭାବିକ, ସନ୍ଦେହ ଆଦୌ ମୁକ୍ତ ହେଇପାରୁଛି କି? ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଟିକେ ଆର ଉତ୍ତର ଦିଅନ୍ତୁ। ଯେଉଁ କଥା ଶ୍ରୀଯୁକ୍ତ ଧୀରେନ ସେନାପତି ଉଠେଇଲେ, ଯଦି ଆପଣ ଅବସର ନେଇଥିବା ଲୋକଙ୍କୁ ପୁଣି ଥରେ ପୁନଃ ନିଯୁକ୍ତି ଦେବେ, ଠିକ୍ ଅଛି, ବ୍ୟବସ୍ଥାରେ କିଛି ନାହିଁ, କିନ୍ତୁ ଯେଉଁମାନେ ତାଙ୍କ ସ୍ଥଳେ କାମ କରୁଛନ୍ତି, ଯେଉଁମାନେ ଆଶା ରଖିଛନ୍ତି ଆମେ ଆଉ ଟିକେ ଉନ୍ନତି କରିବୁ, ଆଉ ଟିକେ ଉପରକୁ ଯିବୁ, ସେମାନଙ୍କର ଆଉ କାର୍ଯ୍ୟ କରିବାର ସ୍ପୃହା ରହିବ କି? ଯେଉଁ ବିଭାଗ ସେମାନଙ୍କ ଠାରୁ ଆହୁରି ବେଷ୍ଟ ଆଶା କରିଥାନ୍ତା, ସେ ବେଷ୍ଟ ସେମାନେ ବିଭାଗକୁ ଦେଇପାରିବେ କି?
ନାଇଁ, ଦେଖନ୍ତୁ, ଦୁଇ ତିନିଟି ଜିନିଷ ମୁଁ କହିବା ପାଇଁ ଚାହୁଁଛି।
ଆଜ୍ଞା।
ଧୀରେନ ବାବୁ ଯେଉଁ କଥା ଉଠେଇଲେ ଯେ କେଉଁ ଅଫିସର ନିର୍ଦ୍ଦିଷ୍ଟ ଭାବରେ ଆପଏଣ୍ଟମେଣ୍ଟ ପାଇବେ, ଏତେବେଳ ପର୍ଯ୍ୟନ୍ତ ସ୍ଥିର ହେଇନାହିଁ।
ହୁଁ
ଏଇଟା ଓପନ୍ ଆଡ଼ଭର୍ଟାଇଜମେଣ୍ଟକୁ ଯିବ ଏବଂ ଓପନ୍ ଆଡ଼ଭର୍ଟାଇଜମେଣ୍ଟରେ ଯେଉଁ ଅଫିସର ଚାହିଁବେ ସେମାନେ ଆପ୍ଲାଏ କରିବେ ଏବଂ ସେମାନଙ୍କ ଭିତରୁ ଯୋଗ୍ୟ ଲୋକ ପାଇବ।
ହୁଁ ଆଚ୍ଛା।
କିଛି ଯୋଗ୍ୟ ନାହିଁ ଆଜ୍ଞା, ଆପଣ ଲିଷ୍ଟ କରିସାରିଛନ୍ତି।
ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ତା ସାଙ୍ଗରେ ଗୋଟେ PMU ମଧ୍ୟ ତା ସାଙ୍ଗରେ କାମ କରିବ।
ହୁଁ
ଧୀରେନ ବାବୁ ଟିକେ ଧୈର୍ଯ୍ୟ ରଖନ୍ତୁ। ଆପଣ କେନ୍ଦ୍ର ସରକାରରେ କେତେ ରିଟାୟାର୍ଡ ଅଫିସରଙ୍କୁ ନିଯୁକ୍ତି ଦେଇଛନ୍ତି ସେ କଥା ମୁଁ ଉଠେଇବି।
ହୁଁ ହୁଁ ଏ ପଏଣ୍ଟଟି ବି ଉଠିଲା, ଠିକ୍।
ଆପଣ କେନ୍ଦ୍ର ସରକାରରେ କେତେ ସଂଖ୍ୟାରେ ଯେଉଁ ଅଫିସରମାନଙ୍କୁ ରଖିଛନ୍ତି, ନିଯୁକ୍ତି ଦେଇଛନ୍ତି, ସେଇ କଥା ବିଷୟରେ ଆପଣ କହୁନାହାନ୍ତି।
ମୁଁ ଆଶା କରୁଥିଲି ଆପଣଙ୍କ ଠାରୁ ଏ ପଏଣ୍ଟଟା ଉଠେଇବେ ବୋଲିକି। ହୁଁ ହୁଁ
ଆପଣ ଓଡ଼ିଶା କଥା କହୁଛନ୍ତି। ଆପଣ କେନ୍ଦ୍ର ସରକାରରେ ହଜାର ହଜାର ସଂଖ୍ୟାରେ ଅଫିସରମାନଙ୍କୁ ନିଯୁକ୍ତି ଦେଇଛନ୍ତି, ସେଠି କ'ଣ ଅନ୍ୟ ଯେଉଁ ତଳ ଅଫିସରମାନଙ୍କର ପଦୋନ୍ନତିର ଅବକାଶ ବନ୍ଦ ହେଇଯାଉଛି, ସେ କଥାକୁ ଆପଣଙ୍କ ବିଚାରକୁ ଯାଉନାହିଁ? ଆପଣ ନିଶ୍ଚିତ ଭାବରେ ଦେଖିବାକୁ ପଡ଼ିବ ଯେ ଏଇଟା ଗୋଟେ ମନିଟରିଂ ସିଷ୍ଟମଟାକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ କରାହେଇଛି। ସ୍ପେସିଫିକାଲି ଯେଉଁ ଅର୍ବାନ୍ ବଡିଜ୍ ମାନଙ୍କରେ ଯେଉଁ କାମ ହେଉଛି ତାକୁ ସୁପରଭିଜନ, କାହିଁକିନା କଲେକ୍ଟରଙ୍କ ପାଖରେ ବିଶେଷ ସମୟ ହେଉନାହିଁ, ଯେତେ ସମୟ ସେ ଦେବା ପାଇଁ ଆବଶ୍ୟକତା ରହୁଛି, ତ ସେଇଥିପାଇଁ ଡୁଡା ଅଫିସରଙ୍କୁ ନିଯୁକ୍ତି ଦିଆଯାଉଛି। ଏବଂ ଏଥିରେ କୌଣସି ଯେଉଁ ତଳିଆ ଅଫିସରମାନଙ୍କ, ଏଇଟା ଗୋଟେ କମନ୍ କ୍ୟାଡର ସର୍ଭିସ୍, ଏଥିରେ ତଳିଆ ଅଫିସରମାନଙ୍କର ଯେଉଁ ପଦୋନ୍ନତିରେ କୌଣସି ପ୍ରକାରର ଅସୁବିଧା ସୃଷ୍ଟି କରିବ ନାହିଁ।
ଓକେ।
ଏଇଟା ଗୋଟେ ସ୍ପେସିଫିକ୍ ପୋଷ୍ଟ, ଏଇଥିରେ ତଳିଆ ପଦୋନ୍ନତିରେ କୌଣସି ପ୍ରକାର ଅସୁବିଧା ହେବାର ନାହିଁ।
କିନ୍ତୁ ଏଥିସହିତ ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଏଥିସହିତ ଆଉ ଗୋଟେ ଆଡିସନାଲ କୋଶ୍ଚିନ୍ ଆସୁଛି, ମୁଁ ଆସିବି।
ଟିକେ ନାଇଁ,
ଆଉ ଗୋଟେ ଆଡିସନାଲ କୋଶ୍ଚିନ୍ ଆସୁଛି, ଯେଉଁମାନେ ସେଇ ବିଭାଗରେ, ଅର୍ବାନ ଡେଭଲପମେଣ୍ଟ ବିଭାଗରେ ମଧ୍ୟ ଏବେ ବି ଚାକିରିରେ ଅଛନ୍ତି, ସେମାନଙ୍କୁ ସେଇ ସ୍ଥାନକୁ ନେଇକି କାର୍ଯ୍ୟ କଲେ କିଛି ଅସୁବିଧା ହେଇଥାନ୍ତା କି?
ନାଇଁ, ଦେଖନ୍ତୁ, ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ ଯେଉଁ ଅଫିସର ମାନେ ଅଛନ୍ତି, ସେମାନେ ଏଇ ପୋଷ୍ଟକୁ ଆସନ୍ତି ନାହିଁ ନର୍ମାଲି।
ଆଚ୍ଛା,
ଏଇଟା ଓଏସ୍ ଅଫିସର, ବିଶେଷ କରି ଓଏସ୍ ଅଫିସରମାନଙ୍କ ପାଇଁ ହିଁ, ଓଏସ୍ ଅଫିସର ମାନେ ହିଁ ଏଇ ଡୁଡାଟାକୁ ଚଲେଇଥାନ୍ତି। ଏଇ ଯେଉଁ ଇଞ୍ଜିନିୟରିଂ କ୍ୟାଡର ଏବଂ ଅନ୍ୟାନ୍ୟ ଯେଉଁ କ୍ୟାଡର ଅଛି, ସେମାନେ ଏଇଠିକି ଆସନ୍ତି ନାହିଁ। ତାଙ୍କର ସେଇ ଯେଉଁ ଅର୍ବାନ ଲୋକାଲ ବଡିଜରେ ହିଁ ତାଙ୍କର ପ୍ରମୋସନ ହେଇଥାଏ ଏବଂ ସେମାନେ ତାଙ୍କର ଡିପାର୍ଟମେଣ୍ଟକୁ ହାୟର ପୋଷ୍ଟ ପାଇଲେ ଡିପାର୍ଟମେଣ୍ଟକୁ ଯାଇଥାନ୍ତି।
ଓକେ ଓକେ
ଏବଂ ଏଇଟା ଯେଉଁ ସ୍ପେସିଫିକାଲି ଏଇଟା short gap, short term arrangement ହେଇଛି, ଏଇଟା କୌଣସି ଭାବରେ ବହୁତ ଲମ୍ବା ସମୟ ପାଇଁ ନୁହଁ।
ଓକେ।
ଏବଂ ଅବସରପ୍ରାପ୍ତ ଅଧିକାରୀ ସିଏ ତାଙ୍କର ଅବସର କଲା ପରେ ବର୍ଷେ 2 ବର୍ଷ ଯାଇଥିବ, ସେ 65 ବର୍ଷ ବେଳକୁ ନିଶ୍ଚିତ ଭାବରେ ବାହାର ହେଇଯିବେ,
ତ ଆପଣଙ୍କ କହିବା କଥା ଗୋଟେ କ୍ଷଣସ୍ଥାୟୀ ବ୍ୟବସ୍ଥା ଭିତରେ ଏ ପ୍ରକାର ବ୍ୟବସ୍ଥାକୁ ଆପଣ ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି। ବ୍ୟବସ୍ଥା ସଜାଡ଼ି ଗଲେ ହୁଏତ ଏ ପୋଷ୍ଟର ଆବଶ୍ୟକତା ପଡ଼ିବ ନାହିଁ। ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଏଇ ଯେଉଁ ଯୁକ୍ତିକୁ ଆପଣ ଠିକ୍ ଭାବରେ ଦେଖିପାରୁଛନ୍ତି, ତର୍ଜମା ଠିକ୍ରେ ହେଇପାରୁଛି ବୋଲି ଆମେ କହିପାରିବା?
ପଡ଼ିବ ନାହିଁ।
ଯେଉଁ ଆଧାରରେ ସରକାରଙ୍କର ଲକ୍ଷ୍ୟ ରହିଛି ତାହା ସାଧିତ ହେଇପାରିବ ଏଇ ବ୍ୟବସ୍ଥା ଭିତରେ?
ନାଇଁ, ମୁଁ ତ ସଞ୍ଜୟ ବାବୁଙ୍କୁ ମୁଁ ଜଣେ ସେନ୍ସିବୁଲ୍ ସ୍ପୋକ୍ସ ପର୍ସନ୍ ବୋଲି ସବୁବେଳେ ଭାବେ, କିନ୍ତୁ କଥା ହେଉଛି ମୋତେ ଗୋଟିଏ ଦୁଇଟି କଥା ସେ କୁହନ୍ତୁ।
ଆଜ୍ଞା।
ଏଇଟା ଗୋଟେ ସାଧାରଣ କ୍ରୋଧ ସୃଷ୍ଟି କରୁଛି କାହିଁକି? ମୁଁ ଯାହା କହିଲି, ବହୁତ ସରକାରୀ ପଦବୀ କହି 2,26,000 ସରକାରୀ ସାଙ୍କସନ୍ ପୋଷ୍ଟ ଖାଲି ଅଛି ଏବଂ ସେକ୍ରେଟାରୀ ମଧ୍ୟ ଗୁଡ଼ାଏ ରିଟାୟାର୍ଡ ଅଫିସରଙ୍କୁ ନେଇକି ରଖା, ତାଙ୍କର କିଛି କାମ ନାହିଁ। ଇଏ ଯେମିତି କହିଲେ ଏଠି ସ୍ୱତନ୍ତ୍ର, ସେଠି କିଛି କାମ ନାହିଁ। ଇଭିନ୍ ସେଠି ପିଅନ ମାନେ ମଧ୍ୟ ସେ ରିଟାୟାର୍ଡ ଅଫିସରଙ୍କୁ ମାନନ୍ତିନି। That I know in secretary, କିନ୍ତୁ ସେ ଅଛନ୍ତି, କାହିଁକି ଅଛନ୍ତି ମୁଁ ଜାଣିନି।
ଆଚ୍ଛା।
ଦ୍ୱିତୀୟ କଥା ହେଉଛି, ଆପଣ ବରାବର ଆପଣଙ୍କୁ କ'ଣ ଭଲ ଲାଗୁଛି ଗୋଟେ ଚିଫ୍ ମିନିଷ୍ଟରଙ୍କ ଅଫିସ କୁହାଯିବ ରିଟାୟାର୍ଡ ଅଫିସର୍ସ କ୍ଲବ୍? ଏ କଥା ମଧ୍ୟ ବାହାର, ଏଇଟା ସରକାରଙ୍କୁ ଗୋଟେ ସମାଲୋଚନା ଏବଂ ସରକାରଙ୍କୁ ଗୋଟେ ଏଇ ସମାଲୋଚନାକୁ ଗ୍ରହଣ କରିବା ଉଚିତ।
ହୁଁ
ଏବଂ ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ଅଫିସର ଆଣି ସେ କହିଲେ ଗୋଟେ କ୍ଷଣସ୍ଥାୟୀ, ଏଇ ଯେଉଁ ଡିଷ୍ଟ୍ରିକ୍ଟ ଅର୍ବାନ୍ ଡେଭଲପମେଣ୍ଟ ଏଜେନ୍ସି ଯେଉଁଟା ସୃଷ୍ଟି କରୁଛନ୍ତି, ଇଏ ଗୋଟେ କ୍ଷଣସ୍ଥାୟୀ, କେତେ ଦିନ ସ୍ଥାୟୀ ଇଏ? ଏଇଟା କେତେ ଦିନ ପାଇଁ ହେଉଛି, କେତେ ଦିନ ପରେ ଭାଙ୍ଗିଯିବ?
ହୁଁ
ଯଦି ଆପଣ ଓଏସ୍ ଅଫିସର୍ସ ସେଇ ଡିପାର୍ଟ ଏଣ୍ଟାୟାର ଓଡ଼ିଶାରେ ଅର୍ବାନ୍ ଡିପାର୍ଟମେଣ୍ଟ ବହୁତ ଓଏସ୍ ଅଫିସର କାମ କରୁଛନ୍ତି, ଅର୍ବାନ୍ ଡିପାର୍ଟମେଣ୍ଟ ବହୁତ ଓଏସ୍ ଅଫିସର କାମ କରୁଛନ୍ତି, ବହୁତ ଓଏଫଏସ୍ ଅଫିସର କାମ କରୁଛନ୍ତି, ନ କରୁଥାନ୍ତି କି?
ଏକଦମ ଏକଦମ।
ଆଉ ଯେଉଁମାନେ ଟ୍ରେଣ୍ଡ ହେଇକି ଏ କାମ ନ କରିପାରିବେ ତା ବି ନୁହେଁ। କ'ଣ ହେଉଛି ଏଇ ଯେଉଁ ସମାଲୋଚନା ସରକାର ବିରୁଦ୍ଧରେ ହେଉଛି? ମୁଁ କାହିଁକି କହିଲି ଅର୍ବାନ୍ ସେକ୍ରେଟାରୀ 10 ବର୍ଷ ହେଲା ଅଛନ୍ତି, କିନ୍ତୁ ଏଇ ସମାଲୋଚନାଟା ହେଉଛି ଅର୍ବାନ୍ ବ୍ୟବସ୍ଥା ନେଇକି ଚାରିଆଡ଼େ ହେଉଛି, ସେଥିରେ ଆପଣ ଏଇ କାର୍ଯ୍ୟଟି କରିବେ, ଆପଣ ଆଙ୍ଗରଟାକୁ ବଢ଼ାଉଛନ୍ତି ନା ଆଉ କ୍ରୋଧଟାକୁ ଲୋକମାନଙ୍କର ବଢ଼ାଉଛନ୍ତି। ଏ କ୍ରୋଧଟା ଅଲ୍ଟିମେଟଲି ସରକାରଙ୍କ ବିରୁଦ୍ଧରେ ଯିବ। ମୁଁ ତ ସଞ୍ଜୟଙ୍କୁ କହିବି, it is my advice to them, ଏଭଳିଆ କାର୍ଯ୍ୟ କରନ୍ତୁ ନାହିଁ ଯେଉଁଟା ସରକାର ଭିତରେ ଅଯଥାରେ ଗୋଟା କ୍ରୋଧ ସୃଷ୍ଟି କରିବ। ଆପଣ କହୁଛନ୍ତି ଆମେ ଭଲ ପାଇଁ କରୁଛୁ, ପ୍ରକୃତରେ ଆପଣ ଲୋକଙ୍କର ଖରାପ କରୁଛନ୍ତି, ଦଳର ଖରାପ କରୁଛନ୍ତି, ସରକାର ଖରାପ କରୁଛନ୍ତି।
ଓକେ। ଶ୍ରୀଯୁକ୍ତ ରଜନୀ ମହାନ୍ତି, ଏଇ ଯେଉଁ କଥାଟି ସାମ୍ନାକୁ ଆସୁଛି ଏବଂ ଆପଣ ଯେଉଁ ଆଧାରରେ ଅଭିଯୋଗଟି ବାଢ଼ୁଛନ୍ତି ଯେ ଦୁର୍ନୀତି ହେବ, ଅଧିକ ସରକାରଙ୍କ ପାଇଁ ଆହୁରି ବ୍ୟବସ୍ଥା ବ୍ୟବସ୍ଥିତ ହେଇଯିବ, ଏ ପ୍ରକାର ଆର କିଛି ନିର୍ଦ୍ଦିଷ୍ଟ ଆଧାର ରଖୁଛନ୍ତି ନା ଖାଲି ଏମିତି ଅନ୍ଧାରରେ ବାଡ଼ି ବୁଲାଉଛନ୍ତି?
ପ୍ରଥମ କଥା ଅନ୍ଧାରେ ବାଡ଼ି ବୁଲେଇବା କଥା ନୁହେଁ। ମୁଁ ଆପଣଙ୍କୁ ଟିକେ ସଞ୍ଜୟ ବାବୁଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି, ତୁହିନୀକାନ୍ତ ପାଣ୍ଡେ ଯେତେବେଳେ ଆପଣଙ୍କର ସେକ୍ରେଟାରୀ ଥିଲେ 2003 ମସିହା ନଭେମ୍ବର ମାସରେ ଗୋଟେ କେଉଁ କେସ୍ରେ ଆପଣ ଜଣକୁ ରିଟାୟାରମେଣ୍ଟ ପରେ ଜବ୍ ତାକୁ ରିକ୍ରୁଟମେଣ୍ଟ କରିପାରିବେ, ସେ ପ୍ରକାର ଗୋଟେ ଚିଠିଟିଏ ଥିଲା। ସେ ଚିଠିର କଣ୍ଟେଣ୍ଟର ଦି ଧାଡ଼ି ଲେଖାଯାଇଛି, ଅତି ଏକ୍ସିଜେନ୍ସି, ସ୍ପେଶିଆଲ ଏକ୍ସିଜେନ୍ସି କେସ୍ରେ କନସିଡର କରାଯିବ ଏବଂ ମିନିମମ୍ ଟୁ ମିନିମମ୍ ସୁପର ଆନୁଏସନ୍ ଦିଆଯିବ ବା ତାଙ୍କୁ ତାଙ୍କର ଅବସର ସମୟ ପରେ ତାଙ୍କୁ ନିଯୁକ୍ତି ଦିଆଯିବ। ଅତି ଏକ୍ସିଜେନ୍ସି ଥିଲେ। ଆପଣ କୁହନ୍ତୁ, ଯେଉଁ କଥାଟି କହୁଛନ୍ତି ଡିଷ୍ଟ୍ରିକ୍ଟ ଅର୍ବାନ ଡେଭଲପମେଣ୍ଟ ଏଜେନ୍ସିରେ ଆମେ ରିଟାୟାର୍ଡ ଓଏସ୍ ଅଫିସରମାନଙ୍କୁ ନିଯୁକ୍ତି ଦେବା, ଆପଣ କେମିତି ଜାଣିଲେ ଯେ ସେଇମାନେ ରହିଲେ ଯାଇକି ଡେଭଲପମେଣ୍ଟ ସ୍ମୁଥଲି ହେଇପାରିବ, ତାଙ୍କ ତଳ ଅଫିସରମାନେ କରିବେ ନାହିଁ? ଡେଭଲପମେଣ୍ଟଟାକୁ ଆପଣ ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ତାହେଲେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଯଦି, ତାହେଲେ ଯିଏ ରିଟାୟାରମେଣ୍ଟ କରିଯିବ, ଯଦି ସେ ରିଟାୟାରମେଣ୍ଟ କରିଗଲା ତାହେଲେ ସେଠି ଡେଭଲପମେଣ୍ଟ ଷ୍ଟପ୍ ହେଇଯିବ। ଏଇ ପ୍ରକାର ଗୋଟେ ଚିନ୍ତା ଗୋଟେ ସରକାର ରହିବା କଥା କି? ଏଇ ପ୍ରକାର ଚିନ୍ତା କରିବା ଯୋଗୁଁ ଆପଣ ତିନି ଚାରିଟି କଥା କରୁଛନ୍ତି। ଗୋଟେ ହେଲା ଆପଣ ଦୁର୍ନୀତିକୁ ପ୍ରୋତ୍ସାହନ ଦେଉଛନ୍ତି, ନିଜସ୍ୱ କିଛି ସ୍ପଏଲ ସିଷ୍ଟମକୁ ଡେଭଲପ କରୁଛନ୍ତି, ଗୋଟେ କ୍ଲିନ୍ ଟ୍ରାନ୍ସପାରେଣ୍ଟ ଗଭର୍ଣ୍ଣମେଣ୍ଟର ଫଙ୍କସନ୍ ନୁହେଁ ବୋଲି କେଟା ସୂଚଉଛି। ୟଙ୍ଗ ଭୋଲାଟାଇଲ୍ ମାଇଣ୍ଡକୁ ଆପଣ ଟେଷ୍ଟ କରୁନାହାନ୍ତି, ଆପଣ ଯୁବଶକ୍ତିକୁ ପ୍ରୋତ୍ସାହନ ଦେଉନାହାନ୍ତି, ନୂଆ ରିକ୍ରୁଟମେଣ୍ଟ ପାଇଁ ଅପରଚ୍ୟୁନିଟି ସୃଷ୍ଟି କରୁନାହାନ୍ତି। ଏସବୁ କଥାକୁ ଗୋଟେ ସରକାର ମୌଳିକ କର୍ତ୍ତବ୍ୟ, ତାକୁ ବନ୍ଦ କରି ଆପଣ କିଭଳି ଭାବରେ ଦୁର୍ନୀତି କରିବେ, ଆପଣଙ୍କ କଥାର ହଁ ହଁ କିଏ ହାତ ମାରିବ ସେଇମାନଙ୍କୁ ରଖୁଛନ୍ତି। ଦେଖନ୍ତୁ, ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁ ରାଜ୍ୟରେ କି ଗୋଟେ ମୁଖ୍ୟ ଶାସନ ସଚିବକୁ ଦୁଇଥର ଆପଣ ଏକ୍ସଟେନସନ୍ ହେଲା ପରେ ତୃତୀୟ ଥର ପାଇଁ ଫାଇଲ୍ ପଠେଇଥିଲେ। ଠିକ୍ ସେଇଭଳି ଭାବରେ କେନ୍ଦ୍ର ସରକାର ଏପରିକି ଜଣେ ଆଇଏଏସ୍ ଅଫିସର ରିଟାୟାରମେଣ୍ଟ କଲେ, ଇଲେକ୍ସନ କମିଶନ ପଦବୀ ଫାଙ୍କା ରହିଲା। ଯେମିତି ରିଟାୟାରମେଣ୍ଟ କଲେ, ତା ପରଦିନ ଇଲେକ୍ସନ କମିଶନରେ ସେ ନିଯୁକ୍ତି ପାଇଲେ।
କିନ୍ତୁ ନିୟମ ଭିନ୍ନ କଥା କହୁଛି, ନିୟମ ଭିନ୍ନ କଥା କହୁଛି।
ସେମିତି ସିବିଆଇ ଡାଇରେକ୍ଟରଙ୍କୁ କଲେ, ଏମିତି କରୁଛନ୍ତି। କାରଣ ଆପଣମାନେ ସିଏ କରୁଛନ୍ତି ପ୍ରାଇମ ମିନିଷ୍ଟର୍ସ କ୍ଲବ, ଆପଣ କରୁଛନ୍ତି ଚିଫ ମିନିଷ୍ଟର୍ସ ଆଣ୍ଡ ଯୋଉ 5T club.
Okay.
5T ଜାଣିଛନ୍ତି କି ନାହିଁ ଆପଣ?
ହୁଁ ହୁଁ
ଗୋଟେ ଆପଣ ଡିପାର୍ଟମେଣ୍ଟ ନାହିଁ, ସିଏ ସେକ୍ରେଟାରୀ ନୁହନ୍ତି, କିନ୍ତୁ ଆପଣମାନେ କହିଚାଲିଛନ୍ତି, ଆପଣ କହିଚାଲିଛନ୍ତି।
ହୁଁ ଆପଣଙ୍କର ବହୁତ ଇଣ୍ଟରେଷ୍ଟ 5Tରେ, ଆପଣଙ୍କର କିନ୍ତୁ ବହୁତ ଇଣ୍ଟରେଷ୍ଟ 5Tରେ। ଯେଉଁ କଥା ଆସିଲା ଆପଣ 5T ଯୋଡ଼ିଲେ, ଆପଣଙ୍କର ବହୁତ ଇଣ୍ଟରେଷ୍ଟ 5Tରେ ମୁଁ ଦେଖି ସାରିଲିଣି।
ଏଇ ହେଉଛି ରାଜ୍ୟ। ଆପଣ ସ୍ପଏଲ ସିଷ୍ଟମ ଗୋଟେ ଡେଭଲପ କରୁଛନ୍ତି, ଗୋଟେ bureaucratic model of governance ଆପଣ କରୁଛନ୍ତି।
okay, ଶ୍ରୀଯୁକ୍ତ ଧୀରେନ ସେନାପତି,
ଏହା ରାଜ୍ୟ ପାଇଁ ମଙ୍ଗଳ ନୁହେଁ, ଆସନ୍ତା ଦିନ ପାଇଁ ମଙ୍ଗଳ ନୁହେଁ।
ଧୀରେନ ବାବୁ,
ଏଥିରୁ ବିରତ ରୁହନ୍ତୁ।
ହଉ ଧୀରେନ ବାବୁ, ଆପଣ ବି ତ ସେଇ ମାନେ ସେଇ ପ୍ରକାର ପ୍ରକ୍ରିୟା ଭିତରେ ଅଛନ୍ତି, ରାଜ୍ୟ ସରକାର ଯେଉଁ ପ୍ରକ୍ରିୟାକୁ ଯାଉଛନ୍ତି, ଅଭିଯୋଗ ବି ଆପଣଙ୍କ ଆଡ଼ୁ।
ନାଇଁ, ମୁଁ ପ୍ରଥମେ ଟିକେ ଡୁଡାର ଷ୍ଟ୍ରକ୍ଚର ଉପରେ ପଚାରିଦିଏ। ଡୁଡାରେ ଦେଖନ୍ତୁ ପ୍ରତ୍ୟେକ,
ନା, ଆପଣ ଆ ଉପରେ ଟିକେ ଉତ୍ତର ରଖିଦିଅନ୍ତୁ, ଆପଣଙ୍କଠୁ ମୁଁ ସେଇଟା ହିଁ ଆଶା କରିବି। ଡୁଡାର ଯେଉଁ ମାନେ ପ୍ରୋସେସଟାକୁ ଆପଣ ଟିକେ ବ୍ରିଫ୍ କରିବେ।
ନା, ମୁଁ କହୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇଏ ଯେମିତି ଡୁଡା ପୁରା ସବୁ ଜିଲ୍ଲାରେ ସ୍ପେସିଫିକ୍ ତାରି ନୋଟିଫିକେସନ୍ ହେଇଛି ବୋଲି ଆମେ ଆଜି ବିତର୍କରେ ବସିଛେ।
ଆଜ୍ଞା। ହୁଁ ଆଜ୍ଞା।
କେନ୍ଦ୍ର ସରକାର ଏମିତି ପୁରା ସବୁ ଜିଲ୍ଲାରେ ବା କୌଣସି ଡିପାର୍ଟମେଣ୍ଟରେ ଏକ୍ସଟେନସନ୍ ଦେଇଥାଇ ପାରନ୍ତି, କୌଣସି ଡିପାର୍ଟମେଣ୍ଟ ରିଆପଏଣ୍ଟମେଣ୍ଟ ହେଇଥାଇପାରେ ରିକ୍ୱାରମେଣ୍ଟ ନେଇକି, କିନ୍ତୁ ମାନେ ବିଜୁ ଜନତା ଦଳ ସରକାର ଯଦି ଡୁଡା ପାଇଁ ଗୋଟେ ନୋଟିଫିକେସନ୍ କରିଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ରିଟାୟାର୍ଡ ଅଫିସର ରଖିବେ 30 ଜଣଙ୍କୁ ଆଉ ତାଙ୍କୁ ଦରମା ଦେବେ, ଏ ବିଷୟରେ ଚର୍ଚ୍ଚା ହେଉଛି।
ହୁଁ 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 ଆଚ୍ଛା, ଓକେ, ଆଚ୍ଛା,
କେନ୍ଦ୍ର ସରକାର ଏମିତି ଆରେଞ୍ଜମେଣ୍ଟ କରିନାହାନ୍ତି ଯେ କରିନାହାନ୍ତି, ଦେଖି କରିଛନ୍ତି।
ଓଭରାଲ ନୋଟିଫିକେସନ କରିନାହାନ୍ତି, ଆବଶ୍ୟକତାକୁ ଦେଖିକି ସୁବିଧାକୁ ଦେଖିକି କରିଛନ୍ତି। ଓକେ ଓକେ, ସେ ତ ନାଇଁ, ଏଇ ପଏଣ୍ଟରେ ମୁଁ ଚାହୁଁଛି, ମୁଁ ତ ଗୋଟେ ମୌଳିକ ପ୍ରଶ୍ନ ସମସ୍ତଙ୍କ ପାଖରେ ଥିବ, ଡୁଡା ତ ଆଜି ତିଆରି ହେଇନି, ଡୁଡା ତ ଏବେ କାମ କରିବା ଆରମ୍ଭ କରିନି,
ଆଉ ନା ଟିକେ ଖାଲି ମୋତେ ଗୋଟେ ମିନିଟ୍ ଖାଲି କହିଦିଅ।
ବହୁତ ଆଗରୁ ଥିଲା,
ବହୁତ ଆଗରୁ ଥିଲା, ଏ ବ୍ୟବସ୍ଥା କେମିତି ଚାଲିଥିଲା, କ'ଣ ପାଇଁ ଆବଶ୍ୟକତା ପଡ଼ିଲା ବୋଲି ଆପଣ ଭାବୁଛନ୍ତି?
ଚାଲିଥିଲା।
ପଡ଼ିଲା ନାଇଁ, ମୁଁ ଦେଖନ୍ତୁ ଆଜ୍ଞା, ଡୁଡା ଦେଖନ୍ତୁ, କୌଣସି ଅର୍ବାନ ବଡ଼ିରେ ସେଠି ଜୁନିୟର ଇଞ୍ଜିନିୟର ଅଛନ୍ତି, ସେଠି ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛି, ଏକ୍ଜିକ୍ୟୁଟିଭ ଅଫିସରଟି ଅଛି।
ହୁଁ ହୁଁ ହୁଁ
ଏକ୍ଜିକ୍ୟୁଟିଭ ଅଫିସର ଜଣେ ଆଡମିନିଷ୍ଟ୍ରେଟିଭ ଅଫିସର, ଏମାନେ ହେଲା ଇଞ୍ଜିନିୟରିଂ ସେକ୍ସନର ଲୋକ।
ହୁଁ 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 ଆଜ୍ଞା, ରାଇଟ୍ ରାଇଟ୍,
କୌଣସି ପ୍ରୋଜେକ୍ଟ କାମ କରିବା ପାଇଁ ଏ ଗ୍ରୁପର ଦରକାର ଅଛି। ଏଥିରେ ରହିଲା କ'ଣ, ଇଏ ଫାଇଲ୍ ସବୁ ଡୁଡା ଥ୍ରୁରେ ଯିବ, ଏତିକି କାମ ଅଛି।
ଆଚ୍ଛା, ହୁଁ ହୁଁ
They will act as a post office. ମୁଁ ଆପଣଙ୍କୁ କ୍ଲିୟର କଟ୍ କରିଦେଉଛି, ସେଠି କୌଣସି ଟେକ୍ନିକାଲ ଲୋକ ନାହାନ୍ତି, କୌଣସି ଇଞ୍ଜିନିୟର ନାହାନ୍ତି।
ହୁଁ
ଡୁଡା ଗୋଟେ ଆଡମିନିଷ୍ଟ୍ରେଟିଭ ଅଫିସର, ମାନେ ଅଫିସର ଜଣେ ବସିଲେ ତାଙ୍କ ଥ୍ରୁରେ ଚାରିଟା, ତିନିଟା, ଚାରିଟା, ପାଞ୍ଚଟା ଯେଉଁଠି ଯେମିତି ଥିବ ସେମାନେ କୋର୍ଡ଼ିନେସନ୍ କାମ କରିବେ।
କୋର୍ଡିନେସନ ବିଶେଷ କରି କାମ। ଓକେ,
କୋର୍ଡ଼ିନେସନ୍ କାମ କରିବା ପାଇଁ ଏତେ ପଇସା ଦେବା ଦରକାର ନାହିଁ। ମୁଁ କହିଲି ନା, ଏଇଟା ଗୋଟେ ଥଇଥାନ କେନ୍ଦ୍ର ଅଛି।
ହୁଁ
କିଛି ଅଫିସର ମାନେ ଯେଉଁମାନେ କୋଅପରେଟ୍ କରିଛନ୍ତି ଏ 30 ବର୍ଷ ସରକାର ଚଲେଇବାରେ, ତାଙ୍କର କଳା ଧଳା କରିବାରେ ଯେଉଁମାନେ ସହଯୋଗ କରିଛନ୍ତି ଏ ସରକାରକୁ, ସେଇମାନଙ୍କୁ ଥଇଥାନ କରିବା ପାଇଁ କେନ୍ଦ୍ର ହେଇଛି।
ହୁଁ ହୁଁ ହୁଁ
ଯେଉଁ ଇଣ୍ଟରଭ୍ୟୁ ହେବ, ଆଡ଼ଭର୍ଟାଇଜମେଣ୍ଟ ବାହାରିଲା, ଏସବୁ ବେକାର କଥା ଅଛି। ୟାଙ୍କର ଲିଷ୍ଟ ତିଆରି ସରିଛି, ଏ ଲିଷ୍ଟ ଅନୁସାରେ ତାଙ୍କୁ ଆପଏଣ୍ଟମେଣ୍ଟ ମିଳିଯିବ।
ହୁଁ ଓକେ, ତେଣୁ ଆପଣଙ୍କ କହିବା କଥା ହାତୀର ଦାନ୍ତ ଭଳି ଖାଇବାକୁ କିଛି, ଦେଖେଇବା ଭଳି କିଛି।
ତେଣୁ ଖାଲି ଟୁ ରେଗୁଲାରାଇଜ୍, ଶୁଣନ୍ତୁ, ଆପଏଣ୍ଟମେଣ୍ଟଟାକୁ ରେଗୁଲାରାଇଜ୍, ହାତୀର ଦାନ୍ତ ଭଳି, ହଁ, ଆପଏଣ୍ଟମେଣ୍ଟକୁ ଖାଲି ରେଗୁଲାରାଇଜ୍ କରିବା ପାଇଁ କାଳେ ବହୁତ ପ୍ରଶ୍ନ ରହିଲା।
ଓକେ,
ଆଉ 5T କଥା ରଜନୀ ବାବୁ କହୁଛନ୍ତି, 5T କଥାକୁ ଯଦି 5Tକୁ ଏକ୍ସପୋଜ୍ କରିବାରେ, 5T କିଛି ନୁହେଁ, ତାର ଡିପାର୍ଟମେଣ୍ଟ ନାହିଁ, ତାର ମନ୍ତ୍ରୀ ନାହିଁ, ତାର ଆକାଉଣ୍ଟେବିଲିଟି ନାହିଁ, ଯଦି କେହି ପ୍ରଶ୍ନ ଉଠେ, ଜୟନାରାୟଣ ମିଶ୍ର ଉଠେଇଛନ୍ତି ବିରୋଧୀ ଦଳ ନେତା ହିସାବରେ।
ହୁଁ ହୁଁ
ତେଣୁ ନା,
ନାଇଁ, ଟିକେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଶୁଣନ୍ତୁ
ଓକେ ଓକେ
ପୁଣି ଆପଣ କହିଲେ
ଆଜ୍ଞା।
ଓକେ, ମୋ ପାଖରେ ଆଉ ବେଶୀ ସମୟ ନାହିଁ, ମୋ ପାଖରେ ଆଉ ବେଶୀ ସମୟ ନାହିଁ
କଂଗ୍ରେସ ପ୍ରଥମ ଥର ପାଇଁ ଆମେ ପ୍ରେସ୍ କନଫରେନ୍ସ କରିଥିଲୁ,
ସମୟ ନାହିଁ,
ରଜନୀ
ବହୁ ପରେ ଆପଣ
ସମୟ ନାହିଁ,
ବାବୁ, ଆଉ ବେଶୀ ସମୟ ନାହିଁ।
କହିଲେ।
ଶ୍ରୀଯୁକ୍ତ ସଞ୍ଜୟ ବାବୁ,
ଆପଣ ଶୁଣନ୍ତୁ ଆଜ୍ଞା, ଆପଣ ବହୁ କଥା ଛାଡ଼ିଗଲେ। ଆପଣ ସେ ସରକାର ସହଯୋଗୀ ଥିଲେ, ଆଜି ପର୍ଯ୍ୟନ୍ତ ତାଙ୍କ ପାଖରୁ ସବୁ ସହଯୋଗ ନେଇଛନ୍ତି, ନ ହେଇଥିଲେ ଆପଣଙ୍କର ଅଶ୍ୱିନୀ ବୈଷ୍ଣବ କେମିତି ଗଲେ ଏଠୁ?
ହଁ, 9 ବର୍ଷ ଠିକ ଠାକ ଚାଲିଥିଲା। ଓକେ, ରଜନୀ ବାବୁଙ୍କ ଇଣ୍ଟରେଷ୍ଟର ମୁଦ୍ଦା ମିଳିଗଲା।
ଆପଣଙ୍କ ଭିତରେ ଭିନ୍ନତା ଅଛି, ଆପଣ ଖାଲି ଗୋଟେ ଡ୍ରାମା ଚଲେଇଛନ୍ତି ଏଠି।
ସଞ୍ଜୟ ବାବୁ ଟିକେ ଉତ୍ତର ରଖନ୍ତୁ ଆପରେ କୋଉ ବିଷୟ।
ନାଇଁ, ରଜନୀ ବାବୁଙ୍କ ପାଖରେ ଏବେ କାମ କିଛି ନାହିଁ, ସେ ଏଇ ଷ୍ଟୁଡ଼ିଓ ଭିତରେ ହିଁ
ସଞ୍ଜୟ ବାବୁ, ନାଇଁ, ରଜନୀ ବାବୁଙ୍କୁ ଟିକେ
ମୋର ତ କିଛି କାମ ନାହିଁ, କେବଳ ଆପଣଙ୍କୁ
ରହିବେ, ତାଙ୍କ ପାଖରେ ଅନ୍ୟ କିଛି
ନାଇଁ,
କହିବାର କାମ ଅଛି।
କାମ ହିଁ ନାହିଁ, ଏଇ କିଛି କାମ ନାହିଁ, ଏ ଖାଲି
ସଞ୍ଜୟ ବାବୁ, ରଜନୀ ବାବୁଙ୍କୁ ଟିକେ ଇଗ୍ନୋର କରନ୍ତୁ, ଯୋଉ କଥା ସହିତ ଧୀରେନ ସେନାପତି ଉଠେଇଲେ ତା ଉପରେ ଟିକେ ଉତ୍ତର ରଖନ୍ତୁ ଆପଣ।
ନାଇଁ। ଦେଖନ୍ତୁ, ଯେଉଁ 30ଟି ଜିଲ୍ଲାରେ 30ଟି ଅଫିସରଙ୍କ ନିଯୁକ୍ତି କରାଯାଉଛି, ଏଇଟା ଗୋଟେ ସେନ୍ସିଟାଇଜ୍ କରିବା ପାଇଁ କରାହେଉଛି। ଯେଉଁ ପ୍ରୋଜେକ୍ଟ ମାନେ ଚାଲୁଛି କିମ୍ବା ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ତାକୁ
ତାହେଲେ ଆଗରୁ କେମିତି ଚାଲୁଥିଲା?
ନାଇଁ, ମୌଳିକ କଥାଟିକୁ ଇଗ୍ନୋର କରନ୍ତୁନି।
ସୁପରଭିଜନ କରିବା ପାଇଁ, ତାକୁ ଆଉ ଟିକେ ତତ୍ପର କରିବା ପାଇଁ, ଯେଉଁଟା ତାକୁ ଗିୟର ଅପ୍ କରିବା ପାଇଁ, ତାକୁ ସ୍ପିଡ ଅପ୍ କରିବା ପାଇଁ ଏଇ ଉଦ୍ୟମ।
ଆଗରୁ ଏ ବ୍ୟବସ୍ଥା କେମିତି ଚାଲିଥିଲା, ହଠାତ୍ ଏ ଆବଶ୍ୟକତା କାହିଁ ପଡ଼ିଲା?
ତାହେଲେ ଆଗରୁ ସ୍ପିଡ ହଉନଥିଲା, ତାହେଲେ କି ଟ୍ରାନ୍ସଫର୍ମେସନ ହେଇଥିଲା, କି ଟାଇମଲିନେସ୍
ଦେଖନ୍ତୁ, ଏଇ ଡୁଡା ବିଶେଷ କରି ମୁଁ
ରଜନୀ ବାବୁ,
ହେଇଥିଲା?
ଶୁଣନ୍ତୁ, ମୁଁ ଆପଣ
ଟିକେ, ରଜନୀ ବାବୁ
ଛାଡ଼ନ୍ତୁ,
2019ରୁ କାହିଁକି ସେ କାମ କରୁଥିଲେ?
ଶୁଣନ୍ତୁ ତ,
ଆରେ ତାଙ୍କୁ କହିବାକୁ
ଶୁଣନ୍ତୁ,
ଆପଣ ଉତ୍ତର ଶୁଣନ୍ତୁ, ଆପଣ ତ
ଦିଅ।
କି ରକମର ଲୋକ ହେ!
ଅଭିଯୋଗ ଲଦି ଦେବେ, ଆଉ ଉତ୍ତର କୋଉଠି ଶୁଣିବେ?
ରଜନୀ ବାବୁଙ୍କ ମୁଣ୍ଡ ମୁଣ୍ଡ କାମ କରୁନାହିଁ ବୋଧେ, ରଜନୀ ବାବୁଙ୍କ ମୁଣ୍ଡ କାମ କରୁନାହିଁ ବୋଧେ, ସେ ସେଥିପାଇଁ ସବୁ ଜିନିଷରେ ଇଣ୍ଟରଫିୟର କରୁଛନ୍ତି।
ଶୁଣନ୍ତୁ କ'ଣ କହୁଛନ୍ତି
ତାଙ୍କର ମୁଣ୍ଡ
ନାଇଁ, ଆପଣ ମୌଳିକ
ସଞ୍ଜୟ ବାବୁ। ନାଇଁ ନାଇଁ,
ଡକ୍ଟରଙ୍କୁ ଦେଖାଇବାର ଆବଶ୍ୟକତା ରହିଛି, ତାଙ୍କର
ପ୍ରଶ୍ନର ଉତ୍ତର ରଖିଦିଅନ୍ତୁ ନା। ଆମେ ତ ମୁଣ୍ଡ କାମ କରୁଛି, ଆମେ ତ
ସଞ୍ଜୟ ବାବୁ କୁହନ୍ତୁ,
ମାନସିକ ସ୍ଥିତି ଭଲ ନାହିଁ।
ଶୁଣିବାକୁ ଚାହୁଁଛୁ, ଆମେ ତ ଶୁଣିବାକୁ ଚାହୁଁଛୁ।
ସଞ୍ଜୟ ବାବୁ କୁହନ୍ତୁ।
ଶୁଣନ୍ତୁ, ମୁଁ ପ୍ରଶ୍ନର ଉତ୍ତର ରଖୁଛି।
ହଁ,
ଏତେ ବ୍ୟତିବ୍ୟସ୍ତ କାହିଁକି ହେଇଯାଉଛନ୍ତି? ଓଡ଼ିଶା ସରକାରଙ୍କ ସଫଳତା ଦେଖିକିରି ଏତେ ଅସହିଷ୍ଣୁ କାହିଁକି ହେଉଛନ୍ତି?
ନାଇଁ, ଆପଣ ତ ରଜନୀ ବାବୁଙ୍କ ପାଇଁ ଉତ୍ତର ରଖୁନାହାନ୍ତି ନା, ଓଡ଼ିଶାବାସୀଙ୍କ ପାଇଁ ଉତ୍ତର ରଖୁଛନ୍ତି।
ଯେଉଁ ସୁପରଭିଜନ କରିବା ପାଇଁ ଡୁଡାଟା ବ୍ୟବସ୍ଥିତ ଏମିତି ଥିଲା।
ଉତ୍ତର ରଖନ୍ତୁ ଦୟାକରି ରଜନୀ ବାବୁ, ପ୍ଲିଜ।
ମୁଁ ଓଡ଼ିଶାବାସୀଙ୍କ ପାଇଁ ରଖୁଛି, ଆପଣଙ୍କ ଡିବେଟ୍ ପାଇଁ ରଖୁଛି, ଓଡ଼ିଶାବାସୀଙ୍କ ପାଇଁ ରଖୁଛି।
ଆଜ୍ଞା ଆଜ୍ଞା, କୁହନ୍ତୁ।
ଡୁଡା ଗୋଟେ ଆଡିସନାଲ ଚାର୍ଜ ହିସାବରେ ବିଶେଷ କରି ରହୁଥିଲା, ଅନ୍ୟ ଅଫିସରମାନଙ୍କ ପାଖରେ ରହୁଥିଲା। ଜିଲ୍ଲାରେ ଥିବା ଅନ୍ୟ ଅଧିକାରୀ, ମନେ କରନ୍ତୁ PDDRD ଅଛନ୍ତି, ତାଙ୍କୁ ଡୁଡାର ଆଡିସନାଲ ଦାୟିତ୍ୱ ଦିଆହେଉଥିଲା, କିମ୍ବା ଜଣେ ADM ଅଛନ୍ତି, ତାଙ୍କୁ ଆଡିସନାଲ ଦାୟିତ୍ୱ।
ଆଚ୍ଛା
ସେଥିରେ କ'ଣ ହେଉଥିଲା, କାମ ଯେଉଁ ଢଙ୍ଗରେ ହେବା କଥା, ଯେତେ ସ୍ପିଡ୍ ଅପ୍ ହେବା କଥା, କାମ ଯେତିକି ଅଧିକ ହେବା କଥା, ସେଇ କାମ ଆଶାନୁରୂପ ହେଉନଥିବା ଅନୁଭବ
ଆଚ୍ଛା, ପ୍ରଭାବିତ ହେଉଥିଲା।
ଗୋଟେ ଗୋଟେ ପ୍ରିନ୍ସିପାଲ ତିନି ତିନିଟା ଡିପାର୍ଟମେଣ୍ଟ ସମ୍ଭାଳୁଛନ୍ତି, ସେ ତିନିଟା କଥା ମୋତେ କହିବାକୁ ଦେଉଛନ୍ତି।
କରିକି ଏଇ ନୂଆ ବ୍ୟବସ୍ଥା କରାହେଇଛି। ଏଇଥିରେ ଗୋଟେ ସ୍ୱତନ୍ତ୍ର ଭାବରେ ଅଫିସର ରହିବେ ଏବଂ ଯେଉଁ ଅର୍ବାନ ବଡିଜ୍ ଅଛି, ଲୋକାଲ ଅର୍ବାନ ବଡିଜ୍ ଅଛି,
ଓକେ ଓକେ, ସୁଧ ଧୀରେନ ସେନାପତି କିଛି କାଉଣ୍ଟର କରିବାକୁ ଚାହୁଁଛନ୍ତି।
ନାଇଁ ନାଇଁ, ଆପଣ
ତାର କାର୍ଯ୍ୟକ୍ରମ କେମିତି ଆଗକୁ ବଢ଼ାଯିବ ସେଇ ବ୍ୟବସ୍ଥା କରାଯିବ।
ସଞ୍ଜୟ ବାବୁ, ଧୀରେନ ସେନାପତି କିଛି କହୁଛନ୍ତି।
ନାଇଁ, ଡୁଡାର ଯେଉଁ ଅଫିସର ଥିଲେ ତାଙ୍କୁ କେତେବେଳେ DRDF ଦେଖୁଥିଲେ, DRDA project director ଦେଖୁଥିଲେ, କୌଣସି ଅଫିସର ଦେଖୁଥିଲେ ଇନଚାର୍ଜ ହିସାବରେ। ତ ଆପଣ ତ ଏଠି ପ୍ରିନ୍ସିପାଲ ସେକ୍ରେଟାରୀ ଜଣେ, ଗୋଟେ ଗୋଟେ ଡିପାର୍ଟମେଣ୍ଟର ସେକ୍ରେଟାରୀ ଚାରି ଚାରିଟା ଡିପାର୍ଟମେଣ୍ଟ ବୁଝୁଛନ୍ତି, ସେଠି ଚାରିଟା ଅଫିସର ଆପଏଣ୍ଟମେଣ୍ଟ କରୁନାହାନ୍ତି? ଆଉ ଟିକେ ଆସିଲେରେଟ୍ ହୁଅନ୍ତା କାମ ଗୁଡ଼ା। ଓଡ଼ିଶା ସରକାର ଯେତିକି ନିଜକୁ ମହାନ କହୁଛନ୍ତି, ଆଉ ଟିକେ ମହାନ ହେଇଯାଆନ୍ତା।
ନାଇଁ ନାଇଁ, ଦେଖନ୍ତୁ, ସେଇ ଆପଣଙ୍କ ନିଜ କଥାକୁ ଆପଣ ଆପଣଙ୍କ ନିଜ କଥାକୁ ଆପଣ ନିଜ କଥାକୁ ନିଜେ କାଉଣ୍ଟର କରୁଛନ୍ତି ଧୀରେନ ବାବୁ।
ମୁଁ ଆଉ ନିଜ କଥା କ'ଣ କହିଲି? ଯେଉଁଟା ଆପଣ କହୁଛନ୍ତି ମୁଁ ଆପଣଙ୍କ ପ୍ରଶ୍ନ ହିଁ କହୁଛି। ଯେହେତୁ ଆପଣ,
ଯେତେବେଳେ ତଳ ସ୍ତରରେ ଯେତେବେଳେ କାମ ହୁଏ ଆଜ୍ଞା, ଯେତେବେଳେ ହାୟର ଅଥରିଟି ଯେଉଁ ଥାନ୍ତି ସେମାନେ ଚାରିଟି ଆପଣ କହିଲେ, ଶୁଣନ୍ତୁ ଧୀରେନ ବାବୁ, ଧୀରେନ ବାବୁ ଆପଣଙ୍କୁ ପଚାରିକିରି ସରକାର କାମ କରିବେ ନାହିଁ।
ମୁଁ ଆପଣଙ୍କୁ କ୍ଲିଅର କରୁଛି, ଡୁଡାର କିଛି କାମ ନାହିଁ। ଶୁଣନ୍ତୁ, ଏଇଟା ଗୋଟେ ପୋଷ୍ଟ ଅଫିସ ଭଳି କାମ କରୁଛି। 30ଟା ଅଫିସରକୁ ଆପଣଙ୍କ ଖୁସି କରିବା ପାଇଁ 30 ଜଣ ଅଫିସରଙ୍କୁ ଓଡ଼ିଶା ସରକାରର 75,000 ଟଙ୍କା କେତେ ହେଲା, 7 3 21, 2 କୋଟି 2.5 କୋଟି ଟଙ୍କା
ଆପଣଙ୍କର
ଓକେ, ମୁଁ
ମାସକୁ
ଏଇଟା ଆପଣଙ୍କର
କନକ୍ଲୁଜନକୁ ଆସୁଛି।
ଆମର କଷ୍ଟଲବ୍ଧ
ମନୋସ୍ଥିତି, ଏଇଟା ଆପଣଙ୍କର
ଶ୍ରୀଯୁକ୍ତ ରବି ଦାସ, ଲାଷ୍ଟ
ଧନ।
ମନୋସ୍ଥିତି, ଏଇଟା ଭୁଲ, ସମ୍ପୂର୍ଣ୍ଣ ଭୁଲ ଧାରଣା ଆପଣଙ୍କର।
ରିଆକ୍ସନ ଆପଣଙ୍କର। ଡୁଡା ଆଜି ତିଆରି ହେଇନି କି ଡୁଡା ଆଜି ଫଙ୍କସନ କରୁନି, ଡୁଡା ବହୁତ ଆଗରୁ କାମ କରୁଛି, ବ୍ୟବସ୍ଥା ଭିତରେ ସବୁ କାମ ଚାଲୁଛି। ହଠାତ୍ ଆବଶ୍ୟକତା କାହିଁକି ଏବଂ ଯେଉଁ ମୌଳିକ ପ୍ରଶ୍ନ ଗୁଡ଼ିକ ଉଠୁଛି ଆକୁ ଆଗାମୀ ସମୟରେ କେମିତି ସାମ୍ନା କରିବେ ସରକାର ବୋଲି ଆପଣ ଚିନ୍ତା କରିପାରୁଛନ୍ତି?
ସରକାର କ'ଣ ମାନୁଛନ୍ତି ଆଉ ସାମ୍ନା କରିବା ତାଙ୍କ ଅସୁବିଧା କ'ଣ ଅଛି?
ନାଇଁ ଦେଖନ୍ତୁ, ଡୁଡାର ବ୍ୟବସ୍ଥା,
କେତେ ଦିନ ଏଇଟା କେତେ ଦିନ ପାଇଁ ହେଉଛି?
ନାଇଁ ନାଇଁ ଆଜ୍ଞା,
ଯଦି
ଡୁଡା ଯେଉଁ ବ୍ୟବସ୍ଥା କରାହେଇଛି
ସଞ୍ଜୟ ବାବୁ ଟିକେ, ସଞ୍ଜୟ ବାବୁ
ଗୋଟାଏ କଥା ବର୍ତ୍ତମାନ
ତାର ରେଜଲ୍ଟ ଆପଣ
ଟିକେ, ମୁଁ ରବି
ସ୍ପଷ୍ଟ,
6 ମାସ ପରେ ଦେଖିବେ।
ବାବୁଙ୍କର ଲାଷ୍ଟ ରିଆକ୍ସନ ନେବାକୁ
ଯାହା ସେ
6 ମାସ
ଚାହୁଁଛି। ସଞ୍ଜୟ ବାବୁ
କହୁଛନ୍ତି
ଭିତରେ ତାର ରେଜଲ୍ଟ ଆସିବ, ସେତିକି ବେଳକୁ ଆପଣଙ୍କର ମୁହଁ ବନ୍ଦ
ପ୍ଲିଜ। ଓକେ ଓକେ, ଠିକ ଅଛି, ଆମେ ଅପେକ୍ଷା କରିବା, ଆମେ
ଏଇ
ହେଇଯିବ।
ଅପେକ୍ଷା କରିବା ସମୟକୁ।
ଧୀରେନ ବାବୁ ଆଉ ରଜନୀ ବାବୁ ସେତେବେଳେ କହିବା ପାଇଁ କିଛି ନଥିବ ତାଙ୍କ ହାତରେ।
ଆଚ୍ଛା,
ଡୁଡା କାର୍ଯ୍ୟଟିକି କରିବା ପାଇଁ ଜଣେ ଯଦି ସ୍ପେସିଫିକ୍ ଅଫିସରକୁ ସେ ଦାୟିତ୍ୱ ଦେବାକୁ ଚାହୁଁଛନ୍ତି, ବର୍ତ୍ତମାନ ଯେମିତି ହେଉଛି ନ ହେଇକି କା ରିଟାୟାର୍ଡ ଅଫିସର ହେଲେ ସ୍ପେସିଫିକ୍ ଦାୟିତ୍ୱ ଦେଇହେବ, ନହେଲେ ଦାୟିତ୍ୱ ଦେଇହେବନି।
ହୁଁ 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 ହୁଁ
ମୋର କହିବା କଥା ହେଉଛି, କାରଣ ଏଇ କଥା ବର୍ତ୍ତମାନ ଅନ୍ୟମାନେ କରୁଛନ୍ତି କିନ୍ତୁ ତ୍ୱରାନ୍ୱିତ ହେଉନି।
ଆଜ୍ଞା, ହୁଁ
ଏଇଟା ଗୋଟେ ସ୍ପେସିଫିକ୍ ଅଫିସରକୁ ଦାୟିତ୍ୱ ଦେବାକୁ ଚାହୁଁଛନ୍ତି।
ହୁଁ
ଏଇ ଅଫିସର ରିଟାୟାର୍ଡ ଲୋକଙ୍କୁ ଦେଇପାରିବେ, ସେଇ ଜାଗାରେ ଅନ୍ୟ ସିନିୟର ଲୋକଙ୍କୁ ବି ଦେଇପାରିବେ, କାହିଁକି ନ ହେଇପାରିବ?
ରାଇଟ୍, ହୁଁ ଏକ୍ଜାକ୍ଟଲି ପଏଣ୍ଟ ସେଇଠି।
ନମ୍ବର 1।
ହୁଁ
କିନ୍ତୁ ଏଇଟା କରିବା ଫଳରେ କ'ଣ ହେଉଛି, ଯେଉଁମାନେ ଓଡ଼ିଶାରେ ବେକାର ଅଛନ୍ତି ତାଙ୍କ ଭିତରେ ଗୋଟେ କ୍ରୋଧ ସୃଷ୍ଟି ହେଉଛି।
ହୁଁ ହୁଁ
ଆପଣ ବାରମ୍ବାର ଏକଥା କରୁଛନ୍ତି ଏବଂ ଏଇଟା ଗୋଟେ କ୍ରୋଧ ସୃଷ୍ଟି କରୁଛି। 9 ଲକ୍ଷ ଶିକ୍ଷିତ ବେକାର ଭିତରେ ଏଇଟା କ୍ରୋଧ ସୃଷ୍ଟି କରୁଛି। ସେ କ୍ରୋଧ ସକାଶେ ମୁଁ କହୁଛି ଏ କାର୍ଯ୍ୟରୁ କ୍ଷାନ୍ତ ହୁଅନ୍ତୁ, ଏଭଳିଆ କାର୍ଯ୍ୟ କରନ୍ତୁନି ଯେଉଁଥିରେ କି ଅଯଥାରେ କିଛି ଆବଶ୍ୟକ ନାହିଁ।
ହୁଁ ଓକେ,
ଡେଜିଗ୍ନେଟେଡ୍ ଅଫିସର ରଖିବାକୁ ଚାହୁଁଛନ୍ତି ସ୍ୱତନ୍ତ୍ର ଭାବରେ ରଖିପାରିବେ।
ହୁଁ ଓକେ।
ଏ ରିଟାୟାର୍ଡ ପରେ ଅଧିକା 75 ଦରମା ଦେଇ, କିନ୍ତୁ ଆପଣଙ୍କ ଲୋକ ବି ଅଛନ୍ତି, ଆପଣ ରଖିପାରିବେ ଡେଜିଗ୍ନେଟେଡ୍ ଅଫିସର।
ତ ବିଭିନ୍ନ ସ୍ତରରୁ ଭିନ୍ନ ଭିନ୍ନ ମତ ଆସୁଛି, ଆକୁ ସରକାର ଆଗକୁ କେମିତି ଗ୍ରହଣ କରୁଛନ୍ତି, ଇମ୍ପ୍ଲିମେଣ୍ଟେସନ କେତେ ପ୍ରଭାବୀ ହେଉଛି ତାହା ଦେଖିବାକୁ ବାକି ରହୁଛି ଯେ ପ୍ରକୃତରେ ଏହି ଇମ୍ପ୍ଲିମେଣ୍ଟେସନ ହେବ ନା କିଛି ପରିବର୍ତ୍ତନ ବା ସଂଶୋଧନ ହେବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।